ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତ ଟୀକା ପାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା, ଏହାଦ୍ୱାରା ଦେଶରେ ଯାହା କୁହାଯାଉଛି ଟୀକା ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ବୈଜ୍ଞାନିକମାନେ ଏକ ବଡ଼ ସଫଳତାର ନିକଟତର ହୋଇଛନ୍ତି। ଏତଦ୍ବ୍ୟତୀତ ଟୀକାର ମୂଲ୍ୟ ଓ ବଣ୍ଟନ ପାଇଁ ରାଜ୍ୟ ସହ ସମନ୍ୱୟ ରକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମ୍ଭୋକ୍ତି ପରେ ଟୀକା ମିଳିବା ନେଇ ଏବେ ଆମକୁ ଆଶ୍ୱସ୍ତି ମିଳିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଟୀକା ଆଶ୍ୱସ୍ତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଟୀକା ଆଶ୍ୱସ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମହେଶ ରଥ, ଅଛନ୍ତି ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର। ମସ୍ତ ଅଛନ୍ତି ଡକ୍ଟର ସଞ୍ଜୟ ସ୍ୱାଇଁ, ବରିଷ୍ଠ ଚିକିତ୍ସା ଅଧିକାରୀ, ଏବଂ ମାନସ ରଞ୍ଜନ ମିଶ୍ର ମସ୍ତ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଦେଇଛନ୍ତି। କରୋନା ନେଇକି ଟୀକା ଖୁବ୍ ଶୀଘ୍ର ଆମମାନଙ୍କ ପାଖରେ ପହଞ୍ଚିଯିବ। ମ୍ୟାକ୍ସିମମ୍ ଯାହା କୁହାଯାଉଛି ବା ଯାହା ଆଶା କରାଯାଉଛି, 2-3 ସପ୍ତାହ ମଧ୍ୟରେ ଟୀକା ଭାରତରେ ପହଞ୍ଚିଯିବ ଏବଂ ଭାରତର ଲୋକମାନଙ୍କ ପାଇଁ ତାହା ଉପଲବ୍ଧି ହେବ। ଏବଂ ଏଥିସହ ଆଉ କେତେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏହାର କ'ଣ ଦର ରହିବ ତାକୁ ଧାର୍ଯ୍ୟ କରିବେ, ଏମିତି ଏହା ସହ କେମିତି ବଣ୍ଟନ ପ୍ରକ୍ରିୟା ରହିବ, ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇ ମଧ୍ୟ ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ନିଷ୍ପତ୍ତି ନେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଗୋଟିଏ ସମସ୍ତଙ୍କର ଅପେକ୍ଷା ଥିଲା ଭ୍ୟାକ୍ସିନ୍ ବା ଏଇ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଟୀକାର ଆବଶ୍ୟକତା ଥିଲା, ତାହା ଆମ ପାଖରେ କେବେ ପହଞ୍ଚିବ ତାକୁ ନେଇ ଗୋଟେ ସମସ୍ତେ ଯେଉଁ ଅନିଶ୍ଚିତତା ଭିତରେ ଥିଲେ, ବର୍ତ୍ତମାନ ଗୋଟେ ନିଶ୍ଚିତ ଚିତ୍ର ଆମ ସାମ୍ନାକୁ ଆସିଛି। କାରଣ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ଦମ୍ଭୋକ୍ତି ଦେଖାଇ ସାରିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ଏ ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଛନ୍ତି, ତେଣୁ ଆମେ ଆଶା କରିବା 2ରୁ 3 ସପ୍ତାହ, ହୁଏତ କିଛି ସପ୍ତାହ ମଧ୍ୟରେ ଆମ ପାଖରେ କରୋନା ଟୀକା ପହଞ୍ଚିଯିବାର ଅନେକ ସମ୍ଭାବନା ରହିଛି। ସିଧାସଳଖ ଯିବାକୁ ଚାହିଁବି, ମସ୍ତ ଅଛନ୍ତି ଡକ୍ଟର ମହେଶ ରଥ, ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର। ଡକ୍ଟର ରଥ, ବାସ୍ତବରେ ଯେଉଁ କୁହାଯାଉଛି ଏବଂ ସମସ୍ତଙ୍କ ଯେଉଁ ଗୋଟେ ଆଶା ଥିଲା ବା ସମସ୍ତେ ଚାହିଁ ବସିଥିଲେ ଟୀକା ଆମ ପାଖରେ କେବେ ପହଞ୍ଚିବ, ଟୀକା ପାଇଲା ପରେ ବା ଟୀକା ନେଇ ସାରିଲା ପରେ ଆମେ ଗୋଟେ ମହାମାରୀରୁ ନିଜକୁ ମୁକ୍ତି କରିପାରିବୁ ଏବଂ କରୋନା ଭୟ ଆମ ମନରେ ରହିବନି। ଯେତେବେଳେ ବର୍ତ୍ତମାନ ଦିନରେ ଯେମିତି ସମସ୍ତଙ୍କ ମନରେ ଗୋଟିଏ ଭୟ ରହୁଛି, କାଳେ ଆମ ଦେହରେ କରୋନା ଭୂତାଣୁ ଚାଲି ଆସିବ କି, ଏଇ ଯେଉଁ ଭୟ ରହିଛି, ତେଣୁ ଏଇ କରୋନା ଟୀକା ଆସିଗଲା ପରେ ଏ ଭୟ ସମସ୍ତଙ୍କ ମନରୁ ଚାଲିଯିବ। ଏବଂ ଯାହା କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଖୁବ୍ ଶୀଘ୍ର ବା ଆମେ ଯାହା ଆଶା କରୁଛୁ 2ରୁ 3 ସପ୍ତାହ ମଧ୍ୟରେ ଟୀକା ଆମ ପାଖରେ ପହଞ୍ଚିଯିବ ଭାରତରେ। ଭାବୁଛନ୍ତି ଏଇ ଟୀକା ଆସିଗଲେ ଆମେ କହିପାରିବା ଆମେ ସମ୍ପୂର୍ଣ୍ଣ ଭାବରେ କରୋନାକୁ ମୁକାବିଲା କରିଦେବା?
କରୋନାକୁ ମୁକାବିଲା କରିବା ପାଇଁ ମାନେ ତାର ଷ୍ଟେପ୍ସ ଭିତରେ ଗୋଟେ ହେଲା ଟୀକା, ଆଉ ଯୋଉଟା ସେକେଣ୍ଡ କହୁଛନ୍ତି ସେଇଟା ହେଲା ଆମର ହର୍ଡ ଇମ୍ୟୁନିଟି। ଆମେ ଗୋଟେ ଟୀକା ତ ଏତେ ସହଜରେ ତିଆରି ହୁଏନି କି ଏତେ ଜଲ୍ଦି ହୁଏନି। ଟୀକା ଏବେ ରିସର୍ଚ୍ଚରେ ଅଛି, ଆସିଲା ପରେ କେତେ ଦୂର ସେଇଟା ଇଫେକ୍ଟିଭ ହବ ସେଇଟା ଦେଖିବାର ଅଛି। ଅଲଦୋ କ୍ଲିନିକାଲ ଟ୍ରାଏଲ୍ସରେ ମୋର ଦାନ୍ 90-95% ସକ୍ସେସ୍ ରହୁଛି। ଆଉ ରହିଲା କି ଯଦି ଏପର୍ଯ୍ୟନ୍ତ ଯେତିକି ଆମର ସେରୋ ସର୍ଭେଲାନ୍ସ ହେଇଛି ସେ ଅନୁସାରେ ହର୍ଡ ଇମ୍ୟୁନିଟି ଅଲରେଡି କିଛିଟା ଜାଗାରେ ଆସିଗଲାଣି। ତ ଟୀକା ଆସିଲେ ସେଇଟା ଆମର ଗୋଟେ ବୋନସ୍ ଭଳିଆ ହବ। ଯୋଉ ଲୋକମାନେ ଆଫେକ୍ଟେଡ ହେଇନାହାନ୍ତି ସେଇମାନଙ୍କୁ ପ୍ରୋଟେକ୍ସନ ଦବ। ସେମିତିରେ ବି ଭ୍ୟାକ୍ସିନେସନର ଇମ୍ପୋର୍ଟାନ୍ସ ହେଲା ସେୟା କି ଏଇଟା ପ୍ରିଭେଣ୍ଟିଭ ହିସାବରେ ଯୋଉମାନଙ୍କୁ ହେଇଯାଇଛି ସେମାନଙ୍କୁ ଟୀକାଟା ଦରକାର ହବ ନାହିଁ, କିନ୍ତୁ ଯୋଉମାନଙ୍କୁ ହେଇନି, ମେନଲି ଯୋଉମାନେ ଭଲନରେବଲ ଏଜ୍ ଗ୍ରୁପର, ଯୋଉମାନେ ହେଲେ first line workers, health care workers କିମ୍ବା ଆମର ପୁଲିସ ହୁଅନ୍ତୁ, ଫାୟାର ସର୍ଭିସେସ୍, ପାରାମେଡିକାଲ ଯୋଉମାନେ ବି କାମ କରୁଛନ୍ତି, ପ୍ରେସ୍, ଯୋଉମାନେ ଫାର୍ଷ୍ଟ ଲାଇନରେ କାମ କରୁଛନ୍ତି, ସେଇମାନଙ୍କର ମେନ୍ ପ୍ରୋଟେକ୍ସନ ପାଇଁ ଏଇ ଟୀକାଟା ଏବେ ଯୋଉଟା ଗଭର୍ଣ୍ଣମେଣ୍ଟ କହୁଛି ଆଣିକି ଏଇଟା ଦେବେ ବୋଲି, ତ ମୋଷ୍ଟ ପ୍ରୋବାବଲି ବୋଧେ ଫାର୍ଷ୍ଟ ଲାଇନକୁ ଦେଲା ପରେ ସେଇ ଯୋଉ ମାସ୍ ଇମ୍ୟୁନିଟିଟା କି ହର୍ଡ ଇମ୍ୟୁନିଟିଟା ଆହୁରି ବେଶୀ ବଢିଯିବ, ଆଉ ଜେନେରାଲ ମାସେସ୍ ଯାଏଁ ଦରକାର ହବନି ବୋଲି ମୁଁ ଆଶା କରୁଛି।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ସଞ୍ଜୟ ସ୍ୱାଇଁ, ଅଛନ୍ତି ବରିଷ୍ଠ ଚିକିତ୍ସା ଅଧିକାରୀ। ଡକ୍ଟର ସ୍ୱାଇଁ, ବାସ୍ତବରେ ଏଇ ଯେଉଁ ଗୋଟେ ଆଶ୍ୱସ୍ତି ଆମ ପାଖରେ ପହଞ୍ଚିବା, ଯେଉଁ ଆଶ୍ୱସ୍ତି ଆମେ ପାଉଛେ କି ଯେହେତୁ ପ୍ରଧାନମନ୍ତ୍ରୀ କହିସାରିଲେଣି କି ଟୀକା ଖୁବ୍ ଶୀଘ୍ର ଆମ ପାଖରେ ପହଞ୍ଚିଯିବ ଏବଂ ଭାରତର ପାଖରେ ଟୀକା ପହଞ୍ଚିଗଲାଣି ଏବଂ କିଛି ସପ୍ତାହ ମଧ୍ୟରେ ଏହା ଉପଲବ୍ଧି ହେଇଯିବ, ତେଣୁ ସମସ୍ତଙ୍କ ମନରେ ଯେଉଁ ଗୋଟେ ଥିଲା କେବେ ମିଳିବ, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନଥିଲା। କିଏ କହୁଥିଲା 2021 ପରେ ମିଳିବ, କିଏ କହୁଥିଲେ 2021 ମାର୍ଚ୍ଚ ଏପ୍ରିଲ ହେଇଯାଇପାରେ, କିଏ କହୁଥିଲେ 2020 ଶେଷ ବେଳକୁ ଆସିବ, ଏମିତି ବହୁତ ଅନିଶ୍ଚିତ ଭିତରେ ଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିପାରୁଛି କି ଆଉ କିଛି ସପ୍ତାହ ମଧ୍ୟରେ ଆମ ପାଖରେ ଏଇ କରୋନା ଭ୍ୟାକ୍ସିନ୍ ବା ଟୀକା ପହଞ୍ଚିଯିବ, ଭାବୁଛନ୍ତି ଯାହା ଡକ୍ଟର ରଥ କହିଲେ କି କିଛି ମାତ୍ରାରେ ଆମ ପାଇଁ ଗୋଟେ ସହାୟକ ହେବ, ବାସ୍ତବରେ ଆପଣ କ'ଣ ଉପଲବ୍ଧି କରୁଛନ୍ତି? ଯେହେତୁ ଆମେ ସମସ୍ତେ ଟୀକାକୁ ଚାହିଁ ବସିଥିଲେ ଏବଂ ସମସ୍ତେ ଅପେକ୍ଷା କଲେ ଟୀକା ପାଇଗଲା ପରେ ଆମେ ଏଇ ମହାମାରୀକୁ ମୁକାବିଲା କରିପାରିବା, ବାସ୍ତବରେ ସେୟା ହେବ ନା ଆଉ କିଛି ଭାବୁଛନ୍ତି ଆପଣ?
ଦେଖନ୍ତୁ ସୁଧାଂଶୁ, ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ଆମେ ସେଟାକୁ ନିଶ୍ଚିତ ଭାବରେ କନଫିଡେନ୍ସ ନେବାକୁ ପଡ଼ିବ, ଯେହେତୁ ସେ ଆମ ଦେଶର ମୁଖିଆ ଏବଂ ସେ ଜାଣୁଛନ୍ତି ଆମର କେଉଁ ଷ୍ଟେଜ୍ରେ ଟୀକା ଅଛି ଏବଂ ତାକୁ କେତେ ଜଲ୍ଦି ପବ୍ଲିକରେ ଦିଆଯାଇପାରିବ। କିନ୍ତୁ ଯଦି ସାଇଣ୍ଟିଫିକାଲି ଦେଖିବା, ଗୋଟେ ଟୀକା ଡେଭଲପ୍ ହେବାକୁ ଗୋଟେ ପର୍ଟିକୁଲାର ଭାଇରସ୍ ପାଇଁ ତାର ଗୋଟେ ଫେଜ୍ ଅଛି ସବୁ, ତାର ପ୍ରି କ୍ଲିନିକାଲ ଷ୍ଟଡି ଅଛି, ତାପରେ କ୍ଲିନିକାଲ ଷ୍ଟଡି ଅଛି, କ୍ଲିନିକାଲ ଷ୍ଟଡି ପରେ phase 1, phase 2, phase 3, phase 4, phase 5 ଯାକେ ଅଛି। ଯେଉଁ ଟୀକାଟା ଫେଜ୍ 5କୁ କଲା, ତାମାନେ ତାର ଏଫିକାସି ଆଉ ତାର ସେଫ୍ଟି ଆଉ ସେ କେତେ ଦିନ ଯାକେ ଆମକୁ ଇମ୍ୟୁନିଟି ଦେବ, ସେଗୁଡ଼ା ସବୁ ଟେଷ୍ଟେଡ଼। ତେଣୁ ସେଇ ଜିନିଷଟା ହେବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଦରକାର। କିନ୍ତୁ ଯେହେତୁ ଆମର ଦେଶରେ ଧରନ୍ତୁ ଆସିଲା ଜାନୁଆରୀରେ ଆସିଲା କରୋନା ଏବଂ ତା ପୂର୍ବରୁ ଅବଶ୍ୟ ଉହାନରେ ଯେଉଁ ଆସିଥିଲା ସେ ତାର ଆଗ ବର୍ଷରୁ ଆସିଛି, ମାନେ 2019ରେ ଆସିଛି। ଯଦି ସେଇ ଷ୍ଟେଜ୍ରୁ ଟୀକାଟା କରିବା ଆରମ୍ଭ ହୋଇଯାଇଥାଏ, ତାହେଲେ ବର୍ତ୍ତମାନ ଯେଉଁ ଆମେ ଯେଉଁ ଆସୁରାନ୍ସ ପାଉଛୁ ସେଥିରେ ନିଶ୍ଚିତ ଭାବରେ ଆମେ ଏକମତ ହେବା। ତାପରେ ଟୀକା ଆସିଲା ପରେ ସେ ଯେଉଁ ଟୀକାଟା ଆସିଲା, ସେ ଟୀକାଟା ଯେଉଁ କହିଲେ ଡକ୍ଟର ରଥ ଯେ ହେଲ୍ଥ କେୟାର ୱାର୍କରମାନଙ୍କୁ ଦିଆଯିବ, ଭଲନେରେବଲ୍ ଗ୍ରୁପ୍ସଙ୍କୁ ଦିଆଯିବ, ସେଇଟା ବି ଠିକ୍।
ରଥ, ହଁ,
କିନ୍ତୁ ସେଇ ଟୀକାଟା ଆମକୁ କେତେ ଦିନ ଯାକେ ଇମ୍ୟୁନିଟି ଦେବ, that is also important.
ମାନେ ତାର ତ ଆପଣ କହୁଛନ୍ତି ଥରେ ଟୀକା ପାଇଲା ପରେ ଆମେ ନିଶ୍ଚିନ୍ତ ହେଇପାରିବାନି ଆମେ କରୋନାକୁ ମୁକାବିଲା କରିଦେବା ବୋଲି।
କରୋନାକୁ ଲାଇଫ୍ ଲଙ୍ଗ ମୁକାବିଲା କରିବାକୁ ଆପଣ କରିପାରିବେନି, କାହିଁକିନା ସେଇଟା ମାସେ ପାଇଁ ଆପଣଙ୍କୁ ଇମ୍ୟୁନିଟି ଦେଇପାରେ, 2 ମାସ ପାଇଁ ଦେଇପାରେ। ତାପରେ ସେ ଆପଣ ଭ୍ୟାକ୍ସିନ୍ ନେଉ ନେଉ ଯେ ଆଜି ନେଲେ ଭ୍ୟାକ୍ସିନ୍ ନେକ୍ସଟ ମୋମେଣ୍ଟରେ ଆପଣଙ୍କର ଇମ୍ୟୁନିଟି ହେଇଯିବ, that is not the fact. ଯେହେତୁ ଏଇଟା ଗୋଟେ ଆଣ୍ଟିଜେନ୍ ଏଗେନଷ୍ଟରେ କାମ କରିବ ଯାଇ ବଡ଼ିରେ ଗୋଟେ ଆଣ୍ଟିବଡି ତିଆରି ହେବ, ଯାହାଫଳରେ କି କରୋନା ଭାଇରସଟା ବଡ଼ିକି ଗଲା ପରେ ତାକୁ ସେ ଆଣ୍ଟିବଡ଼ିଟା ପ୍ରିଭେଣ୍ଟ କରିବ।
ହଁ, ଓକେ,
କିନ୍ତୁ ସେଇଟା ଆଣ୍ଟିବଡି ଡେଭଲପମେଣ୍ଟ ହେବାକୁ ଏଇ ଟୀକାର ଯେଉଁ ଇଫେକ୍ଟିଭନେସଟା କେତେ ଦିନରେ ଆଣ୍ଟିବଡି ଡେଭଲପ୍ ହେବ ଏବଂ ତା ଲେବୁଲ୍ କେତେ ରହିବ। ତା ଛଡ଼ା ଆଉ ଗୋଟେ କଥା ହେଲା ଯେ କରୋନା ଭାଇରସ୍ ଏବେ କହୁଛନ୍ତି ଯେ ଗୋଟେ ଷ୍ଟ୍ରେନ୍ରେ ଥିଲା, ବର୍ତ୍ତମାନ ଆଉ ଗୋଟେ ଷ୍ଟ୍ରେନ୍ରେ ଆସିଯାଉଛି।
ହଁ,
ତେଣୁ ଭ୍ୟାକ୍ସିନ୍ ଆମର କ'ଣ ମଲ୍ଟିଭାଲେଣ୍ଟ ଭ୍ୟାକ୍ସିନ୍ ହେଇଛି କି ମନୋଭାଲେଣ୍ଟ ହେଇଛି, that is also not clear.
okay. ମାନେ ଭ୍ୟାକ୍ସିନ୍ ଆସିଲା ପରେ ସେଇଟା ଆମେ ଜାଣିପାରିବା ଏହାର କେତେ ଦୂରେ ଫୁଲଫିଲ୍ କରିବା ଆମର ଯାହା ଅଛି ଏଇ କରୋନାକୁ।
Exactly.
ହଁ,
କାରଣ ଭ୍ୟାକ୍ସିନ୍ ବିଷୟରେ କେହି କିଛି କହୁନାହାନ୍ତି ଯେ ଭ୍ୟାକ୍ସିନ୍ଟା ଏଇଆ ହେବ, ଏଇଆ ହେବ, ଏଇଆ ହେବ। ଭ୍ୟାକ୍ସିନ୍ ଆସିବ, but what type of vaccine it will come and how much it ଭେରାଇଟି ଅଛି।
okay, ତାର ମଧ୍ୟ variety ଅଛି।
ତାପରେ ଯେଉଁଟା ଡକ୍ଟର ରଥ କହିଲେ ଯେ ଯାହାକୁ କରୋନା ହେଇଯାଇଛି ତାକୁ ଦରକାର ନାହିଁ, that is also not true, because ଆମେ ଦେଖିଛୁ, ଆମେ ଏଇ ଯେଉଁ ସର୍ଟ ସ୍ପାନ୍ ଅଫ୍ ପିରିୟଡ଼ରେ ଦେଖିଛୁ ଜଣେ ଜଣକୁ ଦୁଇଥର ତିନିଥର କରୋନା ହେଲାଣି।
okay, ହଁ,
ତେଣୁ ସେ କମିକି ହେଉଛି, ଯଦି ତାର ଥରେ ହେଇଗଲା ସେ ଲୋକଟା ପର୍ଟିକୁଲାରଲି ଆଣ୍ଟିବଡି ଡେଭଲପ୍ କଲା, ଜଷ୍ଟ ଲାଇକ୍ ଆପଣ ଦେଖନ୍ତୁ ସ୍ମଲ୍ ପକ୍ସ ଯେଉଁ ହେଉଥିଲା, ସ୍ମଲ୍ ପକ୍ସ ଥରେ ହେଲା ମାନେ ଲାଇଫ୍ ଲଙ୍ଗ ଇମ୍ୟୁନିଟି ରହିଲା, but to this virus it is not the true.
Okay.
ତେଣୁ ତାର ବହୁତ ପନ୍ସ
ତେଣୁ ଆପଣ କହୁଛନ୍ତି ଭ୍ୟାକ୍ସିନ୍ ଆସିଲା ପରେ ଜାଣିପାରିବେ ତାର ଲଙ୍ଗଜିଭିଟି କେତେ ରହିବ, କରୋନାକୁ ସେ କେତେ ଦୂର ମୁକାବିଲା କରିପାରିବ ଜଣଙ୍କ ବଡିରେ ଏଇ ଭ୍ୟାକ୍ସିନ୍ ନେଲା ପରେ।
ଏଫିକାସି କେତେ ରହୁଛି।
ନିଶ୍ଚିତ ଭାବରେ ମୁଁ ଯିବି, ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ସାମାଜିକ କର୍ମୀ।
ଏକ୍ଜାକ୍ଟଲି।
ମିଶ୍ର, ବାସ୍ତବରେ ବର୍ତ୍ତମାନ ଯାହା ସ୍ଥିତି ଯଦି ଦେଖିବା, ସାରା ଦେଶକୁ ଆମେ ଯଦି ଦେଖିବା, ଯେହେତୁ ସାରା ଦେଶ ଭାରତ ପାଇଁ ଟୀକା ଉପଲବ୍ଧି ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯଦି ଆମେ ସାରା ଦେଶ ଏବଂ ଆମ ରାଜ୍ୟ କଥା ଦେଖିବା, ବର୍ତ୍ତମାନ ଯାହା ସ୍ଥିତି ଅଛି, ଓଡ଼ିଶା ନିଶ୍ଚୟ ଭଲ କଣ୍ଡିସନରେ ଅଛି, ସେଭଳି କିଛି ଆଉ ପୂର୍ବ ଅପେକ୍ଷା ନିଶ୍ଚିତ ମାନେ ସ୍ଥିତିରେ ବେଟର ଆସୁଛି, ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ମଧ୍ୟ ଦେଖିବାକୁ ମିଳିଛି।
ବେଟର ସିଚୁଏସନ୍।
ବାସ୍ ଆପଣ ଭାବୁଛନ୍ତି ଏଇ ଭ୍ୟାକ୍ସିନ୍ ଆସିଗଲା ପରେ ଓଡ଼ିଶା ଏବଂ ସାରା ଦେଶର ସ୍ଥିତିକୁ କେମିତି ଦେଖିବେ?
ଭ୍ୟାକ୍ସିନ୍ ଆସିଲା ପରେ ନିଶ୍ଚିତ ସ୍ଥିତି ଇମ୍ପ୍ରୁଭ୍ କରିବ। କେତେ ଇମ୍ପ୍ରୁଭ୍ କରିବ ସେଇଟା ନିର୍ଭର କରିବ ଯେ ଭ୍ୟାକ୍ସିନ୍ କେମିତି ଏବଂ କାହା ପାଖରେ ପହଞ୍ଚାଯିବ। ପ୍ରଥମ କଥା ଯୋଉଟା ମୋ ସାଙ୍ଗରେ ଯେଉଁ ଡକ୍ଟର ଦୁଇ ଜଣ ଅଛନ୍ତି, ସେମାନେ କହିଛନ୍ତି ଯେ ପ୍ରଥମ ଆମର ଫୋକସ୍ ହେବା କଥା ଯେ ଯେଉଁମାନେ ମେଡ଼ିକାଲ ଫ୍ରାଟର୍ନିଟିରେ ଅଛନ୍ତି, ସିଷ୍ଟରହୁଡ଼ରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଟୀକା ଦରକାର। ତାପରେ ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଅଛି, ଯେଉଁମାନଙ୍କର ଅଦରୱାଇଜ୍ ଯେଉଁମାନେ ବେଶୀ ଭନରେବୁଲ୍, ତାଙ୍କ ପାଇଁ ଟୀକା ଦରକାର। ତ ସେଇଟା ହେଉଛି ପ୍ରଥମ କଥା, ବଟ୍
ନାଇଁ, ଏଥର ମୁଁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଅଲ୍ ପାର୍ଟି ମିଟିଂରେ କି ଏଜେଡ୍ ପର୍ସନ, ଯେଉଁମାନେ କରୋନା ୱାରିୟର୍ସ ଅଛନ୍ତି ଏବଂ ଗୁରୁତରକୁ ପ୍ରଥମେ କରୋନା ଟୀକା ଦିଆଯିବ, ଏ ନେଇକି ଗୋଟେ ନୀତି ଖୁବ୍ ଶୀଘ୍ର ନିର୍ଦ୍ଧାରଣ କରାଯିବ କେନ୍ଦ୍ର ସରକାରଙ୍କ ତରଫରୁ।
ସେଇଟା ନିଶ୍ଚିତ ବହୁତ ଗୋଟେ, it's a very welcome thing ଯେ ପ୍ରାୟୋରିଟି ବେସିସ୍ରେ ଦିଆଯିବ। ନହେଲେ ଯଦି ଏଇଟାକୁ ଗୋଟେ ମାର୍କେଟାଇଜ, ଯେତେବେଳେ ପ୍ରଥମେ ଫାଇଜରର ଭ୍ୟାକ୍ସିନ୍ ଯେତେବେଳେ ଲଣ୍ଡନରେ 2 ଦିନ ତଳେ ଯେତେବେଳେ ଆପ୍ରୁଭ୍ ହେଲା, ସାଙ୍ଗେ ସାଙ୍ଗେ ଭାରତରୁ ବହୁତ ଏୟାର ଟିକେଟ୍ ବୁକିଂ ହେଲା ଲଣ୍ଡନ ପାଇଁ ଯେ ଇଣ୍ଡିଆରୁ ଧନୀ ଧନୀ ଲୋକ ଯାଇକି ଲଣ୍ଡନରେ ଭ୍ୟାକ୍ସିନ୍ ନେଇକି ଆସିବେ। So I think we can't allow that. Vaccine has to be a controlled, ବର୍ତ୍ତମାନ ପାଇଁ at least next 3 to 6 ମନ୍ଥସରେ ଗୋଟେ ସରକାରୀ ଡିଜାଇନରେ ଯେଉଁମାନଙ୍କୁ ଦରକାର ସେଇମାନଙ୍କୁ ହିଁ ଦେବା ଉଚିତ।
ଓକେ, ତେଣୁ ଆପଣ ଭାବୁଛନ୍ତି ଯେଉଁ କଥା ଡକ୍ଟର ରଥ ଏବଂ ଡକ୍ଟର ସ୍ୱାଇଁ ମଧ୍ୟ କହୁଥିଲେ, ବାସ୍ତବରେ ଏଇ ଟୀକା କେତେ ଦୂର ଆମକୁ ଏଇ ମହାମାରୀରୁ ମୁକ୍ତ କରିବ ତାହା ଆମେ ଏବେଠାରୁ ସ୍ପଷ୍ଟ ହେଇପାରିବା ନାହିଁ ତାହା?
ମତେ ଲାଗୁଛି ଏଇ ଯୋଉ କଥାଟାକୁ ଆମକୁ
କାରଣ ସମସ୍ତ ମନେ, ଆପଣ ଦେଖିଥିବେ, ରାଜ୍ୟବାସୀ ହୁଅନ୍ତୁ, ଦେଶବାସୀ, ସମସ୍ତ ମନରେ ଗୋଟିଏ ଅପେକ୍ଷା ଅଛି, କେବେ ଟୀକା ଆସିବ, ସବୁ କିଛି ନର୍ମାଲ ହେଇଯିବ ଆମେ ଟୀକା ପାଇଲା ପରେ।
ଆଜ୍ଞା, ଆମେ ଆକ୍ଚୁଆଲି କ'ଣ ହେଉଛି, ଯେହେତୁ ଦୁଇ ଜଣ ଡକ୍ଟର ଅଛନ୍ତି, ସେମାନେ ମୋଠୁ ବେଟର କହିପାରିବେ, କିନ୍ତୁ ମୋଟାମୋଟି ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ ଗୋଟେ ଟୀକାକୁ ଅବିଶ୍ୱାସର ଗୋଟେ ସ୍ଥିତି ମଧ୍ୟ ଅଛି। ମାନେ ବିଶ୍ୱାସର ସ୍ଥିତି ବି ଅଛି, ଅବିଶ୍ୱାସର ବି ସ୍ଥିତି ଅଛି। ମତେ ଲାଗୁଛି ବର୍ତ୍ତମାନ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଯେ ଏଇ ଅବିଶ୍ୱାସର ସ୍ଥିତିଟାକୁ ଆମକୁ ଦୂର କରିବାକୁ ପଡ଼ିବ।
ଓକେ ହଁ
ଅବିଶ୍ୱାସ ସ୍ଥିତି କାହିଁ ଆସୁଛି, ସେଇଟା ବି ଟିକେ କହିବା ମୁସ୍କିଲ ହେଉଛି, କିନ୍ତୁ ଆମ ପାଖରେ ବିଶ୍ୱାସ କରିବା ପାଇଁ ଯଥେଷ୍ଟ ଖୋରାକ ଅଛି। ଯେମିତି ଗଲା 15 ବର୍ଷ ଭିତରେ ଆମେ ପୋଲିଓକୁ ଅଲମୋଷ୍ଟ ସମ୍ପୂର୍ଣ୍ଣ ଦୂର କରିଦେଇଛେ ଭ୍ୟାକ୍ସିନ ବଳରେ। ତ ଗୋଟେ କଥା ସାର୍
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବି ଚାଲିଛି, ପୋଲିଓ ଟୀକା ଏବେ ବି ଜାରି ରହିଛି।
So what does that mean? ଏଇଟା ଇଆ କରୁଛି ଯେ ଟୀକା ୱାନ୍ ସଟ୍ ଟୀକା ଗୋଟେ ଇଲାଜ ନୁହଁ, ବାରମ୍ବାର ଦେବାକୁ ପଡ଼ିବ। ଏବଂ ବହୁତ କ୍ଲିୟରଲି ପୋଲିଓ ଟୀକାରୁ ଆମକୁ ଯୋଉଟା କିମ୍ବା ସ୍ମଲ୍ ପକ୍ସର ଭ୍ୟାକ୍ସିନେସନରୁ ଆମକୁ ଯୋଉଟା ଶିକ୍ଷା ମିଳୁଛି ଯେ ଯେପର୍ଯ୍ୟନ୍ତ ଆପଣ ଆକୁ ଗୋଟେ ପ୍ରାଇସ୍ଡ ପ୍ରଡକ୍ଟ କରି ରଖିବେ, ତାହେଲେ କେହି ସେଫ୍ ରହିପାରିବେନି। ଯେପର୍ଯ୍ୟନ୍ତ ଆପଣ ଏଇଟାକୁ ଗୋଟେ ଫ୍ରି ପ୍ରଡକ୍ଟ କରିନାହାନ୍ତି ଏବଂ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ବିଶେଷ କରି ଯେଉଁମାନେ ଭନରେବଲ, ସମସ୍ତେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, ସାର୍ବଜନିକ ଭାବରେ ୱିଦାଉଟ୍ ଏନି ପ୍ରାଇସ୍ ଯେପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, ଦେନ୍ ଇଣ୍ଡିଆ ବି ସେଫ୍ ହେବନି ଆଉ ଗ୍ଲୋବାଲି ବି ସେଫ୍ ହେବନି।
ନିଶ୍ଚିତ ଭାବରେ ଯିବି ଆଉ ଡକ୍ଟର ସ୍ୱାଇଁ ଆପଣଙ୍କ ପାଖକୁ। ଯେଉଁ କଥା କହୁଥିଲେ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଗୋଟେ ବଣ୍ଟନ ପାଇଁ ଏଇ ଯେଉଁ ଭ୍ୟାକ୍ସିନ୍ ବା ଯେଉଁ ଟୀକା ଆସିବ ତାକୁ ବଣ୍ଟନ କରିବା ପାଇଁ ବିଭିନ୍ନ ବର୍ଗ ଲୋକମାନଙ୍କୁ, ସେଥିପାଇଁ ନୀତି ନିର୍ଦ୍ଧାରଣ କରାଯାଉ। ଯେଉଁଟା ମୁଁ କହୁଥିଲି ଏବେ, ପ୍ରଥମେ ଏଜେଡ୍ ପର୍ସନ୍ ଏବଂ କରୋନା ୱାରିୟର୍ସ ଏବଂ ଯେଉଁମାନେ ଗୁରୁତର, ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ସେମାନଙ୍କ ସ୍ତରରେ ଦିଆ ହେଇ ଆରମ୍ଭ ହୋଇ ବିଭିନ୍ନ ବର୍ଗକୁ ଦିଆଯିବ ବୋଲି ଯାହା ଗୋଟେ ବଣ୍ଟନ ନୀତି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଭାବୁଛନ୍ତି ଏଇ ପ୍ରକ୍ରିୟା ଜାରି ରହିଲେ ଆମେ ଯେଉଁ କରୋନାକୁ ମୁକାବିଲା କରିପାରିବା, କାରଣ ଏମାନଙ୍କ ଦେହରେ ବେଶୀ କରୋନା ପଜିଟିଭ ଦେଖାଦେଉଛି ବୋଲି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ନା, ମୋର ଗୋଟେ କଥା ଅଛି ଯେ କହିବାରେ ଯେ ଯେଉଁଟା କହିଲେ ଯେ ଭଲନେରେବଲ୍ ଗ୍ରୁପକୁ ବେଶୀ ଦିଆଯିବ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଭଲନେରେବଲ୍ ଗ୍ରୁପରେ ଟେଷ୍ଟ ହେଇଛି କି ନାହିଁ। କାରଣ ଏଇ ଯେଉଁ ଭଲନେରେବଲ୍ ଧରନ୍ତୁ ଏଜେଡ୍ ଗ୍ରୁପ୍ ହେଲେ କି ହାଇପରଟେନସିଭ୍ ହେଲେ, ଡାଇବେଟିସ୍ ହେଲେ, ଯେଉଁଗୁଡ଼ାକ ହାର୍ଟ ଡିଜିଜ୍ ଅଛି, ଯେଉଁମାନେ ଭଲନେରେବଲ୍ ଅଛନ୍ତି, ସେମାନଙ୍କ ଠାରେ କେତେ ଜଣ ସେମିତିଆ ଲୋକଙ୍କ ଠେଇ ଏଇ ଭ୍ୟାକ୍ସିନଟା ଟେଷ୍ଟ ହେଇଛି? That is important, because ତାଙ୍କ ଦେହରେ କେଉଁ ପ୍ରକାର ରିଆକ୍ସନ୍ ହେବ, ଯେଉଁଟା ନର୍ମାଲ ଲୋକଙ୍କର ନର୍ମାଲ ଆଣ୍ଟିବଡି ଅଛି ବା ନର୍ମାଲ ଇମ୍ୟୁନିଟି ପାୱାର ଅଛି, ସେମାନଙ୍କ ଠେଇ ଯେଉଁ ଭ୍ୟାକ୍ସିନଟା, ଯେଉଁ ଟ୍ରାଏଲ୍ ଭ୍ୟାକ୍ସିନଟା ଯେମିତି କାମ କରିଛି, ଭଲନେରେବଲ୍ ଗ୍ରୁପରେ ସେୟା କାମ କରିବ ବୋଲି କେତେ ଜଣଙ୍କ ଠେଇ ସେଟା ଟେଷ୍ଟ ହେଇଛି?
ସେଟା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଡକ୍ଟର ରଥ, ବାସ୍ତବରେ ଆମ ପାଖକୁ ଯାହା ବର୍ତ୍ତମାନ ସବୁ ତଥ୍ୟ ଆସୁଛି, ଯେତେବେଳେ କରୋନା ଆରମ୍ଭ ହେଲା ଏବଂ ଆମେ କରୋନାକୁ ମୁକାବିଲା କରିବା ପାଇଁ ଦେଖିବାକୁ ମିଳିଲା ବିଭିନ୍ନ ଦେଶରେ ଟୀକା ମଧ୍ୟ ପ୍ରସ୍ତୁତ ହେବା ଆରମ୍ଭ ହେଲାଣି, ଯେଉଁଥିରେ ଆମେ ଆଲୋଚନା କରୁଥିଲେ କି ଏଇ ଯେଉଁ ଟୀକାଟା ଆମକୁ କେତେ ସମୟ ପାଇଁ ସୁରକ୍ଷା ଦେଇପାରିବ, ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଥରେ ହେଲା ପରେ ଆଉ ଥରେ ଆମ ଦେହରେ ହେବ କି ନାହିଁ, ଏଇଟା ଆମ ଦେହରେ ଆଣ୍ଟିବଡି କେତେ ମାସ ପର୍ଯ୍ୟନ୍ତ ରଖିପାରିବ, ଏ ନେଇ ଯେଉଁ ଆମେ ଆଶଙ୍କା କରୁଛେ ବା ଯେଉଁ ଅପେକ୍ଷା କରିଛେ, ଭ୍ୟାକ୍ସିନକୁ ଦେଖିଲା ପରେ ଏ ଦିଗରେ ସ୍ପଷ୍ଟ ହେବା। କିନ୍ତୁ ଯଦି ଦେଖିବା, ଯେଉଁ ଆମେ ଫାଇଜର କଥା କହୁଛେ ବା ଯେଉଁ ଟୀକା ବିଷୟରେ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି କି ରୁଷ ଗୋଟେ ଟୀକା କଲାଣି, ଆମେରିକା କଲାଣି, ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ହଁ, ଏଇ ଯେଉଁ ଟୀକା କଥା କୁହାଯାଉଛି, ସେ ଟୀକାରୁ କି ଜଣାପଡ଼ୁଛି କି ସେ ସବୁ ଟୀକା ଗୁଡ଼ିକର ଭ୍ୟାଲିଡ୍ କେତେ ରହିବ ବା ତାର ଭ୍ୟାଲ୍ୟୁ କେତେ ରହିବ ବା ସେଟା ଜଣେ ନେଲା ପରେ ତାଙ୍କ ଦେହରେ ଆଣ୍ଟିବଡି କେତେ ଦିନ ଯାଏଁ କାମ କରିବ, ସେମିତି କିଛି ଏବେଠାରୁ ଚିତ୍ର ସ୍ପଷ୍ଟ ହେଲାଣି କି?
51ଟା ଟୀକା ଟ୍ରାଏଲ୍ ଚାଲିଛି,
ଯୋଉ ପର୍ଯ୍ୟନ୍ତ ଆଜ୍ଞା ଟୀକାଟା ମାର୍କେଟକୁ ନ ଆସିକି ଲୋକମାନଙ୍କ ଦେହରେ ନ ଦିଆହେଇଛି, ଆମେ କିଛି ବି ଗେସ୍ କରିପାରିବାନି।
ହଁ
କାରଣ ଏବେ ଯାହା ବି ହେଉଛି ଗୋଟେ କଣ୍ଟ୍ରୋଲଡ ଏନଭାରମେଣ୍ଟରେ ହେଉଛି, କ୍ଲିନିକାଲ ଟ୍ରାଏଲ ଚାଲିଛି, ଗୋଟେ ସେଟ୍ ଭଲେଣ୍ଟିୟରରେ କରାହେଉଛି, ଯେଉଁମାନଙ୍କୁ କି ଆମେମାନେ ଫିଜିକାଲି ସିଲେକ୍ଟ କରିଛୁ।
ହଁ,
ଯେତେବେଳେ ମାସରେ ଦିଆହବ, ତାପରେ ଯାଇକି ଭ୍ୟାକ୍ସିନର ଏଫିକେସିଟା କମ୍ପ୍ଲିଟଲି ଜାଣିହବ କି କେତେ ଦିନ ପାଇଁ ସେଇଟା ପ୍ରୋଟେକ୍ସନ ଦଉଛି।
ଓକେ,
ମେ ବି ଗୋଟେ 18 ବର୍ଷ ପିଲାରେ କେତେ ଦଉଛି, କିମ୍ବା କାହାକୁ କ୍ୟାନ୍ସର ଅଛି ସେଥିରେ କେତେ ଦଉଛି, କିମ୍ବା କାହାର ଲଙ୍ଗ କ୍ୟାନ୍ସର ଅଛି ତାକୁ ଦେଉଛି, କିମ୍ବା କାହାର ଡାଇବେଟିସ୍ ଅଛି, ସେଇ ଯୋଉ ଭେରାଇଟି ଲୋକଙ୍କର ଦିଆହବ ମାସରେ କୋଟି କୋଟିରେ, ସେତେବେଳେ ଜଣାପଡ଼ିବ କି କାହା ଦେହରେ କେତେ ଦିନ ଆଣ୍ଟିବଡି ଆସୁଛି।
ହଁ
ଧରନ୍ତୁ ଜଣଙ୍କୁ ଟୀକା ଦିଆହେଲା, ତାର ମେ ବି କାହାକୁ 5 ବର୍ଷ ଯାଏଁ କୋଭିଡ ନ ହେଇପାରେ କିମ୍ବା କାହାକୁ 5 ମାସରେ ହେଇପାରେ।
ହଁ,
ତ ସେଇଟା ଯେତେବେଳେ ଆମର ଫେଜ୍ 4 ଟ୍ରାଏଲ୍ ଷ୍ଟାର୍ଟ ହବ, ତାପରେ ଯାଇକି ଆମେ ଡିଷ୍ଟିଂଗୁଇଶ କରିପାରିବା କି ଏଇ ଯୋଉ 51ଟା ଟୀକା ଅଛି, ସେ 51ଟାରୁ ଏଇଟା ବେଶୀ ଏଫିକାସିୟସ୍, ଏଇଟା କମ୍ ଏଫିକାସିୟସ୍, ଏଇଟା ଡାଇବେଟିସରେ କାମ ଦଉଛି, ଏଇଟା ଲଙ୍ଗ କ୍ୟାନ୍ସରରେ କାମ ଦଉଛି।
କୋଉଟା ବେଷ୍ଟ,
ଓକେ,
ସେଇ ଜିନିଷଟା ଯୋଉ ପର୍ଯ୍ୟନ୍ତ ସେଇଟା ମାର୍କେଟକୁ ନ ଆସିଛି, ନର୍ମାଲ ଲୋକଙ୍କର ନ ଦିଆହେଇଛି, କହିବାଟା ମୁସ୍କିଲ ହବ।
ହଁ, ଓକେ।
ସଫିସିଏଣ୍ଟ ଟାଇମ୍ ଦରକାର,
ଡକ୍ଟର ସ୍ୱାଇଁ ଭାବୁଛନ୍ତି ପ୍ରିଭିୟସ୍ ବା ପୂର୍ବରୁ ଯେଉଁ ସବୁ ଟୀକା ଆସିଥିଲା, ପୋଲିଓ ଟୀକା ହଉ ବା ଯାହାକୁ ଆମେ ହାଡ଼ଫୁଟି କହୁଛେ ବା ଏଇ ଯେଉଁ ଚିକେନ ପକ୍ସ ଯାହା କହୁଛେ ବି, ଏଇସବୁ କ୍ଷେତ୍ରରେ ଯେଉଁ ଟୀକା ଆସିଥିଲା ତାର ମଧ୍ୟ କ'ଣ ଏମିତି ସ୍ଥିତି ଥିଲା?
ଚିକେନ୍ ପକ୍ସ। ହଁ,
ତାକୁ ମଧ୍ୟ ବିଭିନ୍ନ ସ୍ତରରେ ପରୀକ୍ଷା କରାଗଲା, ତାପରେ ଆମେ ଜାଣିଲେ କି ଏଇ ଟୀକାଟା ଏଥିପାଇଁ ଲାଗୁଛି। ଯେମିତି ଡକ୍ଟର ରଥ କହୁଥିଲେ କି ଏଇ ଟୀକାଟା 18 ବର୍ଷ ଲୋକଙ୍କ ଦେହରେ କେତେ ଦିନ କାମ କରୁଛି, ଜଣେ ଡାଇବେଟିକ୍ ପେସେଣ୍ଟ ଦେହରେ ଏଇ ଟୀକାଟା କେତେ ଦିନ ପର୍ଯ୍ୟନ୍ତ କାମ କରୁଛି, ଏଇଟା ଜାଣିବା ପାଇଁ ଆମକୁ ସମୟ ଲାଗିବ। କିନ୍ତୁ ଯେତେବେଳେ ପୂର୍ବରୁ ପୋଲିଓ ଟୀକା ହଉ ବା ଚିକେନ ପକ୍ସ ପାଇଁ ଯେଉଁ ଟୀକା ଆସିଥିଲା, ତାର ମଧ୍ୟ କ'ଣ ସ୍ଥିତି ଏଇଆ ଥିଲା ନା କରୋନା ସମ୍ପୂର୍ଣ୍ଣ ଭିନ୍ନ?
ଦେଖନ୍ତୁ ସୁଧାଂଶୁ, ସାଇଣ୍ଟିଫିକ୍ ରିସର୍ଚ୍ଚର ଗୋଟେ ଧାରା ଅଛି ଏବଂ ସେ ଧାରାଟା ଭ୍ୟାକ୍ସିନ୍ ଟୁ ଭ୍ୟାକ୍ସିନ୍ ଭ୍ୟାରି କରେ ନାହିଁ।
ହଁ,
ତାର ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟେଜେସ୍, ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟସ୍ ଏଇଟା ଅଛି।
ଓକେ
ସେଇଟା ଫୁଲଫିଲ୍ ହେଲା ପରେ ଯେଉଁ ଜିନିଷଟା ଗୋଟେ ପର୍ଟିକୁଲାର ଭ୍ୟାକ୍ସିନ୍, ପର୍ଟିକୁଲାର ଭାଇରସ୍ ପାଇଁ ଏକ୍ସଟ୍ରା ଦରକାର, ତା ପାଇଁ ଏକ୍ସଟ୍ରା କରାଯିବ। କିନ୍ତୁ fundamentally all vaccines has to pass all the stages of this development.
Okay, ହଁ
ତେଣୁ ଯେତେବେଳେ ଡେଭଲପମେଣ୍ଟ କରାହେଉଛି ଗୋଟେ ଭ୍ୟାକ୍ସିନ୍ଟା, ଆଗେ ଗୋଟେ ନିଆଗଲା କେଉଁ ଭାଇରସ୍ ଏଗେନଷ୍ଟରେ କରାଯିବ। ତାପରେ ଗୋଟେ ଭାଇରସର ଯଦି ମୁଁ ସେଇଟା ଦେଖେଇ ପାରନ୍ତି ଆପଣଙ୍କୁ ସେ ଗ୍ରାଫିକ୍ସଟା, ତାହେଲେ ଭଲ ହୁଅନ୍ତା।
ହଁ
ସେ ଗୋଟେ ଭାଇରସର କେଉଁ କେଉଁ ପାର୍ଟରୁ ଆମେ ଭ୍ୟାକ୍ସିନ୍ କରିବା, କାରଣ ଭାଇରସଟା ଆମେ ଦେଖୁଛେ ମାନେ ତ ଆମେ ଦେଖିପାରୁନେ। ଆମେ ଧର କରୋନା ଦେଖୁଛେ ଏମିତି କଣ୍ଟା କଣ୍ଟା ହିଁ ବାହାରିଛି ସବୁ, କିନ୍ତୁ ସେ କଣ୍ଟା କଣ୍ଟାର ତାର ସ୍ପାଇକ୍ସ ଅଛି, ତା ଭିତରେ ଗୋଟେ ମେମ୍ବ୍ରେନ୍ ଅଛି ଏବଂ ତା ଭିତରେ ଗୋଟେ କୋର୍ ପ୍ରୋଟିନ୍ ଅଛି, ଏତେ ଜିନିଷ ଅଛି।
ହଁ,
It is RNA virus, ତାର ବିଭିନ୍ନ ପ୍ରକାର ପାର୍ଟ ଅଛି ଏବଂ ସବୁଗୁଡ଼ାକରେ ଯେଉଁଗୁଡ଼ାକର ପ୍ରୋଟିନ୍ ରହୁଛି ବା ଗ୍ଲାଇକୋପ୍ରୋଟିନ୍ ରହୁଛି, ସେଗୁଡ଼ାକ ହେଲା ତାଙ୍କର ଆଣ୍ଟିଜେନିକ୍ ସବଷ୍ଟାନ୍ସ। ଏହି ଆଣ୍ଟିଜେନିକ୍ ସବଷ୍ଟାନ୍ସରୁ ଭ୍ୟାକ୍ସିନ୍ ହୁଏ। ତେଣୁ ଆମେ କେଉଁଟା ଦେବା, ସ୍ପାଇକ୍ ପ୍ରୋଟିନ୍ରୁ ନେବା କି ତା ଏମ୍ ପ୍ରୋଟିନ୍ରୁ ନେବା କି ଏନଭଲପ୍ ପ୍ରୋଟିନ୍ରୁ ନେବା କି ତାର RNA ଯେଉଁଟା ଅଛି ଭିତରେ କୋର୍ ପ୍ରୋଟିନ୍ ସେଥିରୁ ନେବା, ସେଇ ପର୍ଟିକୁଲାର ଜିନିଷରୁ ଭ୍ୟାକ୍ସିନ୍ଟା ଯେଉଁ ହେବ, ସେଇ ଭ୍ୟାକ୍ସିନ୍ଟା କେଉଁ ପ୍ରକାରର କାମ କରିବ। କାରଣ ଭାଇରସଟା ଯଦି ଆମେ ସ୍ପାଇକ୍ ପ୍ରୋଟିନ୍ ନେଲେ, ତେଣୁ ସେ ସ୍ପାଇକ୍ଟାକୁ ନଷ୍ଟ କରିଦେଲେ ଭାଇରସଟା ଯଦି ମରିଯିବ। ଯଦି ଆମେ RNA ନେଉଛେ, RNA against ହେଲା, RNA ଡିଫଙ୍କସନ୍ ହେଲା ମାନେ ସେ ଭାଇରସଟା ନଷ୍ଟ ହେଇଗଲା। ତେଣୁ ଏଇସବୁ ଜିନିଷକୁ ଦେଖିକିରି କରାଯାଏ। ତେଣୁ
ବୈଜ୍ଞାନିକମାନେ ସେଇ ହିସାବରେ ହିଁ ପ୍ରସ୍ତୁତ କରୁଥିବେ ଯାହା କୁହାଯାଉଛି।
ଏକ୍ଜାକ୍ଟଲି
ଓକେ, ବୁଝିବି ମିଶ୍ର ପାଖକୁ। ବାସ୍ତବରେ ଯେଉଁ କଥା କୁହାଯାଉଛି, ଏ ଟୀକା କେତେ ଦିନ ପାଇଁ ଜଣେ ଲୋକକୁ ଦିଆଗଲା ପରେ ତାର ଆଣ୍ଟିବଡି ରହିବ, ପୁନର୍ବାର ତାକୁ ନ ହେବ, ଯେଉଁଟା ମୁଁ ଡକ୍ଟର ସ୍ୱାଇଁ ମଧ୍ୟ ପଚାରୁଥିଲି କି ପୂର୍ବରୁ ଆମେ ଚିକେନ ପକ୍ସ ଦେଖିଛେ ଏବଂ ଯେଉଁ ଆପଣଙ୍କର ପୋଲିଓ ମଧ୍ୟ ଦେଖିଛେ, ସେ କ୍ଷେତ୍ରରେ କ'ଣ ସେମିତି ଆପଣ ମଧ୍ୟ ଦେଖିଥିବେ, ସେ କ୍ଷେତ୍ରରେ ମଧ୍ୟ ସେମିତି ସ୍ଥିତି ଉପୁଜିଥିଲା କି ଗୋଟେ ଟୀକା ଆସିଲା ବେଳକୁ, ଯେହେତୁ ବହୁତ ପୁରୁଣା କଥା ଏଇଟା, ଆମେ କହିପାରିବା ତାଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଅବସ୍ଥା ନା କରୋନା ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଗୋଟେ?
ପୋଲିଓ ଦେଖିଛେ,
ମୋତେ ଗୋଟେ କଥା ଲାଗୁଛି ଯେ ବୋଧ ହୁଏ ପୃଥିବୀର ଟୀକାର ଇତିହାସ ବି ବହୁତ ପୁରୁଣା ନୁହଁ, କିନ୍ତୁ ଟୀକାର ଇତିହାସରେ ବୋଧହୁଏ କରୋନା ପାଇଁ ଯେଉଁ ପ୍ରକାର ପ୍ରେସର ଭିତରେ ଟୀକା ତିଆରି କରିବାକୁ ପଡ଼ିଲା, ଆଗରୁ କୌଣସି ଟୀକା ସେଇ ପ୍ରକାର ପ୍ରେସରରେ ତିଆରି କରାଯାଇ ନାହିଁ।
ହଁ, ମାନେ ସବୁଠୁ ବଡ଼ ମହାମାରୀ କହିପାରିବା ଆମେ ଏଇଟା।
ହଁ, ମାନେ ଆ ପୂର୍ବରୁ ଯଦି ଆମେ କହିବା ସ୍ପାନିଶ
ଯେହେତୁ ଏଇଟା ଜୀବନ ସହ ରହୁଛି, ଡିପେଣ୍ଡ କରୁଛି ମହାମାରୀଟା।
ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା, ସେଇଟା ବି ଗୋଟେ ଇକ୍ୱାଲି ବିଗ୍ ମହାମାରୀ ସେତେବେଳେ କୁହାଯାଉଥିଲା 100 ବର୍ଷ, କିନ୍ତୁ ଆମ ପାଖରେ ସେତେବେଳେ ଟୀକା ତିଆରି କରିବାର ସେଇ ଏକ୍ସପର୍ଟିଜ ନଥିଲା।
ବ୍ୟବସ୍ଥା ନଥିଲା।
ସୋ ବର୍ତ୍ତମାନ ଆମର ଏକ୍ସପର୍ଟିଜ ଅଛି ବୋଲି ଆମେ ବହୁତ କ୍ୱିକଲି ଚେଷ୍ଟା କଲେ। ସୋ ଗୋଟେ ଅଣ୍ଡର ଟ୍ରେମେଣ୍ଡସ୍ ପ୍ରେସର ଏ ଟୀକାଟା ତିଆରି ହେଉଛି ଏବଂ ସବୁଠି ୟୁଏସ୍ରେ ବର୍ତ୍ତମାନ ଯେଉଁ ଚେଷ୍ଟା ଚାଲିଛି ଏବଂ ୟୁକେରେ ବି ଯେଉଁ ନେଇଛନ୍ତି ପରମିଶନ, ଏଗୁଡ଼ା ସବୁ ଇମର୍ଜେନ୍ସି ପରମିଶନ ନେଇଛନ୍ତି। These are not normal permission, that's number one. ଆଉ ନମ୍ବର ଟୁ ହେଉଛି, ବିଭିନ୍ନ ଟୀକାବାଲା ନିଜେ ଡିକ୍ଲେୟାର କରିଛନ୍ତି। ଫର ଇନଷ୍ଟାନ୍ସ, ମଡର୍ଣ୍ଣାର ଯେଉଁ ଭ୍ୟାକ୍ସିନଟା ଆସିଛି, ଯେଉଁଟା ସେକେଣ୍ଡ, ମାନେ ଆପଣ ଆକ୍ଚୁଆଲି ଯଦି ସ୍ପୁଟନିକକୁ ଗୋଟେ ଭ୍ୟାଲିଡ ଭ୍ୟାକ୍ସିନ ବୋଲି ଧରିବେ, ତାହେଲେ ଥର୍ଡ।
ମଡର୍ଣ୍ଣା, ହଁ।
ମଡର୍ଣ୍ଣାଟା ଥର୍ଡ। ତାହେଲେ ମଡର୍ଣ୍ଣା ବାଲା କହୁଛନ୍ତି ଯେ ତାଙ୍କ ଭ୍ୟାକ୍ସିନର ଇଏ ହେଉଛି 3 ମାସ। So it is short, definitely.
ମାନେ ତାକୁ 3 ମାସ ପରେ ଆଉ ଥରେ ପୁଣି ସେ ଟୀକା ନେବାକୁ ପଡ଼ିବ।
ଆଉ ଥରେ ପୁଣି ଟୀକା ନେବାକୁ ପଡ଼ିବ।
ବୁଷ୍ଟରିଂ କରିବା।
ଇନଫ୍ୟାକ୍ଟ ଆଷ୍ଟ୍ରାଜେନେକାର ଯୋଉଟା ଆସିଲା ଯେ ଆଷ୍ଟ୍ରାଜେନେକାର ଯେଉଁମାନେ ପ୍ରଥମ ସଟ୍ ନେଉଛନ୍ତି, ତାଙ୍କୁ ଯେତିକି ପ୍ରୋଟେକ୍ସନ ମିଳୁଛି, ସେକେଣ୍ଡ ସଟ୍ ନେଲା ପରେ ପ୍ରୋଟେକ୍ସନ କମି ଯାଉଛି। So then finally they said କି ନାଇଁ, ଆମର ଗୋଟେ କୋଉଠି ହିସାବ କିତାବରେ ଲେଖାଲେଖିରେ ଅସୁବିଧା ହେଇଥିଲା। So it is still very early stage, ବହୁତ ଟ୍ରେମେଣ୍ଡସ୍ ପ୍ରେସର ଭିତରେ ତିଆରି ହେଉଛି। ନର୍ମାଲ ସର୍କମଷ୍ଟାନ୍ସେସରେ ବୋଧହୁଏ ଏଇଟା ହେବା କଥା ନୁହଁ, କିନ୍ତୁ ଯେଉଁ ପ୍ରକାର ସୋସିଆଲ ଡିସରପ୍ସନ୍ କରିଛି କୋଭିଡ, ଯେଉଁ ପ୍ରକାର ଇକୋନୋମିକ ଡିସରପ୍ସନ୍ କରିଛି କୋଭିଡ, ବୋଧ ହୁଏ ଆମ ପାଖରେ ବହୁତ ଚଏସ୍ ନାହିଁ। କିନ୍ତୁ ମୋ ସାଙ୍ଗରେ ଯେଉଁ ଡକ୍ଟର ଦୁଇ ଜଣ ସାର୍ ଅଛନ୍ତି, ସେମାନେ ଯେଉଁ କଥାଟା କହିଲେ, ମୋତେ ଲାଗୁଛି ସେଇଥିରୁ ଯେଉଁଟା କଥା ଆସୁଛି ଯେ ଯେଉଁମାନେ ମୋଷ୍ଟ ଭଲନେରେବଲ୍, ତାଙ୍କ ପାଇଁ ବୋଧହୁଏ ଏବେ ବି ସବୁଠୁ ବେଷ୍ଟ ରାସ୍ତା ହେଉଛି maximum precaution and not vaccine.
ନିଶ୍ଚିତ ଭାବରେ ଯିବି ଡକ୍ଟର ରଥ ପାଖକୁ। ଯଦି ଦେଖିବା, ଆମେ ଯେଉଁ କଥା କହୁଛେ, ଆମେ ନିଶ୍ଚିତ ହେଇପାରିବାନି କି ଗୋଟେ ଟୀକା ଦିଆଗଲା ପରେ ସେଇଟା ଆମକୁ ସମ୍ପୂର୍ଣ୍ଣ ଭାବରେ ମହାମାରୀରୁ ମୁକ୍ତ କରିଦେବ କହିପାରିବାନି। ଏହାର କାରଣ ଆପଣ କହିପାରିବେ କି, ଯେହେତୁ କରୋନା ଭାଇରସ ବାରମ୍ବାର ମ୍ୟୁଟେସନ୍ କରୁଛି, ସେଇଟା ଗୋଟେ କାରଣ ନା ବୈଜ୍ଞାନିକମାନେ ସେତିକି ଷ୍ଟ୍ରେସ୍ ଦେଇପାରିନାହାନ୍ତି ଟୀକା ଉପରେ?
ଯୋଉ ଦିଟା ଯାକ କାରଣ ଆପଣ କହିଲେ, ଦିଟା ଯାକ ସତ ହେଇପାରେ। ପ୍ରଥମେ ହେଲା, ଭାଇରସଟା ଯେହେତୁ ନୂଆ, ସେଇଥିପାଇଁ ତାର ଯଦି ମ୍ୟୁଟେସନ ହେଲା, ଆମେ ଗୋଟେ ଷ୍ଟ୍ରେନ୍କୁ ନେଇକି ଭ୍ୟାକ୍ସିନଟା ତିଆରି କରିବା, ଦେଖିଲା ବେଳକୁ ସେଇ ଷ୍ଟ୍ରେନ୍ଟା ମ୍ୟୁଟେଟ୍ ହେଇକି ଚେଞ୍ଜ ହେଇଯିବ କିମ୍ବା ଗୋଟେ ନୂଆ ଷ୍ଟ୍ରେନ୍ ଆସିଯିବ, ତ ଏଇ ଭ୍ୟାକ୍ସିନଟା ଭ୍ୟାଲିଡ୍ ରହିବନି। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଇନଫ୍ଲୁଏଞ୍ଜା ଭାଇରସ। ଇନଫ୍ଲୁଏଞ୍ଜାର ପ୍ରତିବର୍ଷ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ନୂଆ ନୂଆ ଆସେ, 6 ମାସ ଭ୍ୟାଲିଡିଟି ହେଇକି। ତ ଏଇ ବର୍ଷ ଫ୍ଲୁ ଭ୍ୟାକ୍ସିନ।
ଯୋଉଟା ଫ୍ଲୁ ପାଇଁ କୁହାଯାଏ ବେସିକାଲି।
ତ ଏଇ ବର୍ଷ ଧରନ୍ତୁ 2020ରେ ଯୋଉ ଭ୍ୟାକ୍ସିନ ଆସିବ, that will be based on 2019ର strain. ଯଦି ଏବେ 2020ରେ ଗୋଟେ ନୂଆ ଷ୍ଟ୍ରେନ୍ ଆସିଲା, ତାହେଲେ 2021ର ଭ୍ୟାକ୍ସିନଟା 2020ଠୁ ଅଲଗା ହବ, ଗୋଟେ ନୂଆ ଷ୍ଟ୍ରେନ୍ ଉପରେ ତିଆରି ହବ। ଏକ୍ଜାକ୍ଟଲି ସେମ୍ ଜିନିଷ ଏବେ ଯୋଉଟା ଆମେ ଦେଖୁଛୁ, ସେଇଟା ଆମର କୋଭିଡର ଏଇଟା ହେଲା ପ୍ରଥମ ଫେଜ୍ର ଭ୍ୟାକ୍ସିନ କିମ୍ବା ପ୍ରଥମ ଷ୍ଟ୍ରେନ୍ ଭ୍ୟାକ୍ସିନ ଆମେ କହିପାରିବା। ଯେତେ ଯେତେ ମ୍ୟୁଟେସନ ହବ, ମେ ବି 2-3 ବର୍ଷ ପରେ ସେ ଷ୍ଟ୍ରେନ୍ ଚେଞ୍ଜ ହେଇକି ପ୍ରଥମ ଭ୍ୟାକ୍ସିନ ଆଉ ଜମାରୁ ଭ୍ୟାଲିଡ ନଥିବ, may be third generation vaccine ଆସିଯାଇଥିବ। ସେକେଣ୍ଡ ହେଲା କି ବୈଜ୍ଞାନିକ ମାନଙ୍କୁ ସେଇ ଟାଇମଟା ମିଳିନି, ସେମାନେ ପ୍ରପରଲି ରିସର୍ଚ୍ଚ କରିକି ଭ୍ୟାକ୍ସିନଟାକୁ ପ୍ରପରଲି ତିଆରି କରିବେ ବୋଲି।
ତରବରିଆ ଭାବେ ତିଆରି ହେଇଛି।
ତରବର ଭାବରେ କରିବାକୁ ବାଧ୍ୟ ହେଇଛନ୍ତି।
ଓକେ ହଁ
ମାନେ ସ୍ୱଇଚ୍ଛାକୃତ ଭାବରେ କରିନାହାନ୍ତି, କିନ୍ତୁ ବାଧ୍ୟ ହେଇଛନ୍ତି because ମହାମାରୀ, ପାଣ୍ଡେମିକ, ମାନେ କିଛି ନହେଲେ ବି if the vaccine is also 60% effective, ତାହେଲେ at least 60% of the population of the world is saved.
ଯେ ଜୀବନ ମୃତ୍ୟୁ ସହ ଏଇ ମହାମାରୀଟି
ସେଇଥିପାଇଁ ଏଇ ଦିଟା ଯାକ କାରଣ ହେଇପାରେ। ଗୋଟେ ହେଲା ମ୍ୟୁଟେସନ, ଗୋଟେ ହେଲା କି ସେତେ ଆଗ୍ରେସିଭ କିମ୍ବା ସେତେ ଏକ୍ସଟେନ୍ସିଭ ରିସର୍ଚ୍ଚ କରିବାକୁ ଟାଇମ
ସମୟ ନଥିଲା। ମୁଁ ସେଇ ବିଷୟରେ ଯିବାକୁ ଚାହୁଁ ଡକ୍ଟର ସ୍ୱାଇଁ ଆପଣଙ୍କ ପାଖକୁ। ବାସ୍ତବରେ ସେ କଥା କହିବା କି ମ୍ୟୁଟେସନ ଯୋଗୁଁ ହୁଏତ ପରବର୍ତ୍ତୀ ସମୟରେ 2 ମାସ କାମ କରି ତାପରେ ଆଉ ଏଇଟା ଆଉ ଭ୍ୟାକ୍ସିନ କାମ ନ କରିପାରେ, ନା ସେତିକି ଦିଗକୁ ରିସର୍ଚ୍ଚ କରା ନଯାଇକି ତରବରିଆ ଭାବେ କରାଯାଉଛି ଭ୍ୟାକ୍ସିନ, ଯେହେତୁ ଜୀବନ ମୃତ୍ୟୁ ସହ ଜଡ଼ିତ ହୋଇଯାଇଛି ବର୍ତ୍ତମାନ ମହାମାରୀର ସ୍ଥିତିଟା, ତେଣୁ ଏଇଟା ଗୋଟେ କାରଣ ହେଇପାରେ। ଯୋଉ କଥା ଡକ୍ଟର ରଥ ତାଙ୍କର କହିଲେ, ଦୁଇଟା ହୁଏତ ଦୁଇଟା କାରଣ ମଧ୍ୟ ହେଇପାରେ।
ଦେଖନ୍ତୁ ସୁଧାଂଶୁ, ଆପଣ ଯେଉଁ କହିଲେ ଭ୍ୟାକ୍ସିନଟା କାହିଁ ଆମେ ତରବରିଆ ଭାବରେ କରୁଛେ, କିନ୍ତୁ ଦେଖନ୍ତୁ, ଆପଣ ଅଲଗା ଭାଇରସଠୁ this virus is different because ୟାର ଟ୍ରାନ୍ସମିସିବଲ୍, ଯେଉଁଟା ଟ୍ରାନ୍ସମିଟ୍ କରୁଛେ, ଟ୍ରାନ୍ସମିସିବଲ୍ଟା ବହୁତ ରାପିଡ଼, ବୁଝିଲେ କି? ଏ virus is a labile virus, but କିନ୍ତୁ ତାର ରେଟ୍ ଅଫ୍ ଟ୍ରାନ୍ସମିସନଟା ବହୁତ ରାପିଡ଼, ଯାହାଫଳରେ କି ଆଉ ତାର ମୋଡ୍ ଅଫ୍ ଟ୍ରାନ୍ସମିସନ୍ କେମିତି ନା ଡ୍ରପଲେଟ୍, ଯେଉଁଟାକି ଡ୍ରପଲେଟ୍ଟାକୁ you can't prevent anybody. ଆମେ ଏଇ ରୁମ୍ରେ ଡିସ୍କସନ୍ କରୁଛେ, ଆପଣଙ୍କଠୁ ଡ୍ରପଲେଟ୍ ବାହାରୁଥିବ, ସାରଙ୍କଠୁ ଡ୍ରପଲେଟ୍ ବାହାରୁଥିବ, ଆମର ସାମାଜିକ କର୍ମୀ ଭାଇଙ୍କଠୁ ବାହାରୁଥିବ। କିନ୍ତୁ ସେ ଡ୍ରପଲେଟ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମକୁ ଯେଉଁଟା ଶିଖାଯାଇଥିଲା, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ସାନିଟାଇଜେସନ୍ କରନ୍ତୁ, ହେଲା। ତେଣୁ ଏଇ ଯେଉଁଟା ହେଲା, ଏଗୁଡ଼ାକୁ ଆପଣ ପ୍ରାଇମେରୀ ଭ୍ୟାକ୍ସିନ୍ ଭାବରେ ଗ୍ରହଣ କରନ୍ତୁ।
ହଁ, ଓକେ, ଭ୍ୟାକ୍ସିନ ପରେ ମଧ୍ୟ ତାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ,
ଗୁରୁତ୍ୱ ଦେବାକୁ ପଡ଼ିବ। କାହିଁକି ନା ଆପଣ ଭ୍ୟାକ୍ସିନ୍ ନେଇଗଲେ, କିନ୍ତୁ ଆପଣ ପ୍ରୋଟେକ୍ଟ ହେଇଗଲେ, କିନ୍ତୁ ଯେଉଁ ଲୋକଟି ଭ୍ୟାକ୍ସିନ୍ ନ ନେଇଛି ସେ କେମିତି ପ୍ରୋଟେକ୍ଟ ହେବ?
ହଁ,
ସେ ତ ଆପଣଙ୍କ ଇଏରୁ ହେବ, ମାନେ ଆପଣଙ୍କର ଯେଉଁ ଡ୍ରପଲେଟ୍ ଯାଉଛି ତା ଦେହରୁ ହେବ। କାରଣ ଆପଣ ଭ୍ୟାକ୍ସିନ୍ ନେଇଗଲା ମାନେ ଆପଣ ଏଠି ଭାଇରସ୍ ନାହାନ୍ତି ବୋଲି ନୁହେଁ, ଭାଇରସ୍ ଆପଣମାନଙ୍କୁ ଆକ୍ରମଣ କରିପାରୁନାହାନ୍ତି ବା ଆକ୍ରମଣ ଇଫେକ୍ଟ ଦେଖାଇ ପାରୁନାହାନ୍ତି, but you are the carrier, you are a carrier, ଏବଂ ଆପଣ ଟ୍ରାନ୍ସମିସନ୍ କରିପାରିବେ।
କିନ୍ତୁ ବଡିରେ ଥାଇପାରେ। ମାନେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ଆମ ଦେହରେ ଭାଇରସ ଥାଇପାରେ।
ଭାଇରସ୍ ଥାଇବ, କିନ୍ତୁ ଆପଣଙ୍କୁ କିଛି କରିବନି।
କରୁଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ପଷ୍ଟ ଚିତ୍ର ରଖିଛନ୍ତି କି ଖୁବ୍ ଶୀଘ୍ର ମାତ୍ର 2-3 ସପ୍ତାହ ମଧ୍ୟରେ ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଯାହା କହିଛନ୍ତି ବୈଜ୍ଞାନିକମାନେ ବଡ଼ ସଫଳତାର ସହିତ ଏଇ ଟୀକା ପହଞ୍ଚାଇବା ନେଇକି ନିକଟତର ହୋଇସାରିଛନ୍ତି ଏବଂ ଯାହା କୁହାଯାଇଛି ବା ଯାହା ସର୍ବଦଳୀୟ ବୈଠକ ବସିଥିଲା, ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏହି ଟୀକାର ଦର ଏବଂ ବଣ୍ଟନ ପ୍ରକ୍ରିୟା ନିର୍ଦ୍ଧାରଣ କରିବେ। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ବୟସ୍କ ଲୋକ, କରୋନା ୱାରିୟର୍ସ ଏବଂ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏହି ଟୀକା ଦେବା କ୍ଷେତ୍ରରେ। ତେଣୁ ଯେଉଁ ଗୋଟେ ସମସ୍ତଙ୍କ ମନରେ ଥିଲା ଆଶଙ୍କା ଥିଲା ବା ଗୋଟେ ଚାହିଁ ବସିଥିଲେ କେବେ ଟୀକା ଆସିବ, ବର୍ଷେ ଲାଗିବ କି 6 ମାସ ଲାଗିବ, ଗୋଟେ ଅନ୍ଧକାରରେ ସମସ୍ତେ ରହୁଥିଲେ ଏବଂ ସମସ୍ତେ ଚାହିଁ ବସିଥିଲେ କେବେ ଟୀକା ଆସିବ। କିନ୍ତୁ ଗୋଟିଏ ଆମକୁ ଆଶ୍ୱସ୍ତି ମିଳିଲା, କାରଣ ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ଦମ୍ଭୋକ୍ତି ପ୍ରକାଶ କରିସାରିଛନ୍ତି ଖୁବ୍ ଶୀଘ୍ର 2-3 ସପ୍ତାହ ମଧ୍ୟରେ ଟୀକା ଭାରତରେ ଉପଲବ୍ଧ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଗୋଟେ ଆଶ୍ୱସ୍ତି ମିଳିଛି। ମୁଁ ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ। ବ୍ରେକ୍ ପୂର୍ବରୁ ଡକ୍ଟର ସ୍ୱାଇଁ କହୁଥିଲେ କି ଏଇ ଯେଉଁ ଭ୍ୟାକ୍ସିନ୍ କଥା ଆଜି ଆମେ ଆଲୋଚନା କରୁଥିଲେ, ଭ୍ୟାକ୍ସିନ୍ ଆମ ଦେହରେ ଆସିଲା, ଆମେ ଏଇ ଭ୍ୟାକ୍ସିନ୍ ନେଲେ ମଧ୍ୟ ଆମ ଦେହରେ କରୋନା ଭୂତାଣୁ କିନ୍ତୁ ରହିବାର ଅନେକ ସମ୍ଭାବନା ରହିଛି। ଆପଣ ଭାବୁଛନ୍ତି ଯେଉଁ ପୂର୍ବରୁ ପୋଲିଓ ହଉ ବା ଚିକେନ୍ ପକ୍ସ ହେଉଥିଲା, ସେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସେଇ ଭୂତାଣୁ ଦେହରେ ରହୁଥିଲା ନା କରୋନା ସମ୍ପୂର୍ଣ୍ଣ ଭିନ୍ନ?
ରୁହେ। ଆପଣ ଭ୍ୟାକ୍ସିନ୍ ନେଲା ପରେ ସେଇ ଯେଉଁ ଭାଇରସଟା ରହିଲା ସେଇଟା ଆପଣଙ୍କ ଦେହରେ ଡରମେଣ୍ଟ ରହିବ, ଡରମେଣ୍ଟ ରହିବ, ଇଫେକ୍ଟ ପକେଇ ପାରିବନି।
ହଁ, ଓକେ, କିନ୍ତୁ କିଛି ଇଫେକ୍ଟ ପକେଇ ପାରିବନି।
କିନ୍ତୁ କେତେବେଳେ ଇଫେକ୍ଟ ପକେଇବ? ଆପଣଙ୍କର ସାମ୍ନା ଲୋକକୁ ପକେଇ ପାରିବ, କିମ୍ବା ଧରନ୍ତୁ ଆପଣ ଇମ୍ୟୁନୋ କମ୍ପ୍ରୋମାଇଜ ହୁଅନ୍ତି, ତାହେଲେ ଆପଣଙ୍କ ଉପରେ ଇଫେକ୍ଟ ପକେଇବ।
ଓକେ ଓକେ, ହଁ,
ଯେମିତି ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର ହର୍ପିସ୍ ଭାଇରସ୍ ହେଲା, ସେଟା ଆମ ଚାରିକଡ଼େ ଅଛି, କିନ୍ତୁ କାହାକୁ ହର୍ପିସ୍ ହେଉନି।
ଓକେ
କିନ୍ତୁ ଯେତେବେଳେ ଆପଣ ଇମ୍ୟୁନୋ କମ୍ପ୍ରୋମାଇଜ ହେଉଛନ୍ତି ସେତେବେଳେ ଆପଣ ହର୍ପିସ୍ ଜୋଷ୍ଟର କିମ୍ବା ହର୍ପିସ୍ ସିମ୍ପ୍ଲେକ୍ସ ବାହାରିଲା। ଜୋଷ୍ଟରଟା ଅଧିକ ବୟସରେ ବାହାରେ, ବୁଢ଼ା ଲୋକଙ୍କର ବାହାରେ, ଯେଉଁଟାକି ବହୁତ କ୍ରିଟିକାଲ କରିଦିଏ, ଇଭେନ୍ ହସ୍ପିଟାଲାଇଜେସନ, ଭେଣ୍ଟିଲେଟର ଯାଇ ବି ପେସେଣ୍ଟ ଯାଆନ୍ତି।
ଓକେ,
ତ ସେଇ ଜିନିଷଟା ଯେହେତୁ ଡରମେଣ୍ଟ ଅଛି, ଆପଣଙ୍କ ଇମ୍ୟୁନିଟି ଯେତେବେଳେ ଫାଇଟ୍ କରିପାରୁନି ସେତେବେଳେ ଏସବୁ ଜିନିଷ ବାହାରେ।
ମାନେ ଆମ ଦେହରେ ସବୁବେଳେ ରୋଗ ରହିଛି, ଆମ ଦେହରେ ଭୂତାଣୁ, ସେ ଭଲ ଲୋକ ହଉ ବା ହଁ,
ଭୂତାଣୁ ଅଛି, କିନ୍ତୁ ଜିନିଷ ହେଲା ସେଇଟା ଇନ୍ଆକ୍ଟିଭ ଫର୍ମରେ ଅଛି, କାରଣ ବଡିର ଡିଫେନ୍ସ ୱାଲ୍ ତା ଆଗେନଷ୍ଟରେ ଆକ୍ଟିଭ ଅଛି।
ଓକେ,
ୱାନ୍ସ ବଡିର ଡିଫେନ୍ସ ୱାଲ୍ଟା ଇନ୍ଆକ୍ଟିଭେଟ୍ ହେଇଯାଉଛି, ଭାଇରସଟା ଆକ୍ଟିଭେଟ୍ ହେଇକି ଯେଉଁ ଭାଇରସ ଆକ୍ଟିଭେଟ୍ ହେଲା ସେ ରୋଗଟା ଆପଣଙ୍କୁ ହେଇଗଲା।
ହଁ, ତାହେଲେ ଆମେ କେହି ସୁସ୍ଥ ନୁହଁ ତାହେଲେ?
ନା ନା, ଆପଣ
ସାର୍ କହିବେ।
ଡକ୍ଟର ସ୍ୱାଇଁ?
ନା, ଆପଣ ସୁସ୍ଥ, କିନ୍ତୁ ଜିନିଷ ହେଲା କ'ଣ କି ଆପଣ ସୁସ୍ଥ ହେଇଛନ୍ତି ଯେହେତୁ ଆପଣଙ୍କ ଇମ୍ୟୁନିଟି ଅଛି।
ହଁ, ଓକେ
ଜଷ୍ଟ ଆପଣ ଭାବନ୍ତୁ ଯେଉଁ HIV କଥା, HIV କଥାରେ, HIV ତ କରୋନା ଠାରୁ ବହୁତ ଆଗରୁ ହେଲାଣି, ଏଇ 1981ରୁ ତାର ଭାଇରସ୍ ଡିଟେକ୍ଟ ହେଲାଣି, କିନ୍ତୁ ଆଜି ଯାଏଁ କାହିଁ ଭ୍ୟାକ୍ସିନ୍ ବାହାରି ପାରୁନି? ସିମ୍ପଲ୍ ଏକ୍ଜାମ୍ପଲ୍, କ'ଣ ପାଇଁ ବାହାରି ପାରୁନି କୁହନ୍ତୁ?
ଓକେ,
Because HIVଟା ଯେଉଁ କରୁଛି, HIVଟା ଆକ୍ଚୁଆଲି ଗୋଟେ କିଛି ରୋଗ ନୁହେଁ। HIV କ'ଣ କରୁଛି ନା ସିଷ୍ଟମାଟିକାଲି ଆପଣଙ୍କର ଇମ୍ୟୁନିଟି ପାୱାରଟାକୁ କମେଇ କମେଇ ଦେଉଛି। ଯେତେବେଳେ ଇମ୍ୟୁନିଟି ପାୱାର କମିଯାଉଛି, ଆମ ଚାରିକଡ଼ରେ ଭୂତାଣୁ, ଆଉ ଯେଉଁଟା କହୁଛନ୍ତି ଆପଣ ଫଙ୍ଗସ୍ ଆଉ ବ୍ୟାକ୍ଟେରିଆ ସମସ୍ତେ ଅଛନ୍ତି।
ଓକେ,
ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ଯେତେବେଳେ ଇମ୍ୟୁନୋ କମ୍ପ୍ରୋମାଇଜ୍ ହେଇଯାଉଛନ୍ତି ବା ଇମ୍ୟୁନିଟି କମିଯାଉଛି, ସେମାନେ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଯେଉଁଟା କହୁଛନ୍ତି କି ସୁବିଧାଖୋର ଇନଫେକ୍ସନ୍ ବା ଅପରଚୁନିଷ୍ଟିକ୍ ଇନଫେକ୍ସନ୍।
ହଁ ହଁ,
ତେଣୁ ସେଇ କଥା ଯେଉଁଗୁଡ଼ା ଏଇ ଯେଉଁ କରୋନା କ୍ଷେତ୍ରରେ ମଧ୍ୟ ସେଇଆ, ଆପଣ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କର ଇମ୍ୟୁନିଟିଟା ବଢ଼ିଯିବ ଫର୍ that particular virus, କିନ୍ତୁ ଆପଣଙ୍କ ଇମ୍ୟୁନିଟି ଯେତେବେଳେ କମିଯିବ ସେତେବେଳେ ପୁଣି ଆପଣ ସେଇ ଭାଇରସ୍ ଦ୍ୱାରା ବି ଆକ୍ରମଣ ହେଇପାରନ୍ତି, କାରଣ ସେତେବେଳକୁ ଆପଣଙ୍କ ଯେଉଁ ଭ୍ୟାକ୍ସିନ୍ ନେଇଥିବେ ସେ ଭ୍ୟାକ୍ସିନ୍ର ଆଣ୍ଟିବଡି ଲେଭେଲ୍ କମିଯାଇଥିବ ଏବଂ ସେ ଭାଇରସ୍ର ଅଲଗା ଗୋଟେ ଷ୍ଟ୍ରେନ୍ ବି ଆସିଯାଇଥାଇପାରେ, କିମ୍ବା ସେଇ ପର୍ଟିକୁଲାର ଷ୍ଟ୍ରେନ୍ ବି ଯେହେତୁ ତା ଆଗେନଷ୍ଟରେ ଯେଉଁ ଆଣ୍ଟିବଡି ଥିଲା ସେଟା କମିଗଲାଣି, ସିଏ ବି ଆପଣଙ୍କୁ ଆକ୍ରମଣ କରିପାରେ।
ନିଶ୍ଚିତ ଭାବେ ଯିବି ସୁତ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା ଆମ ଲୋକମାନଙ୍କ ମନରେ ଯେଉଁ ଧାରଣା ଗୋଟେ ଅଛି କି ଆପଣ ଶୁଣିଲେ ଡକ୍ଟରମାନେ ଯାହା କହୁଥିଲେ, ଏବଂ କିନ୍ତୁ ଲୋକମାନଙ୍କ ମନ ଧାରଣା ଏମିତି ଗୋଟେ ଅଛି ଆମ ଦେଶରେ ହଉ ବା ଆମ ରାଜ୍ୟରେ ହଉ, କି ଆମେ ଭ୍ୟାକ୍ସିନ୍ ପାଇଗଲା ପରେ ଆମେ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲେ। ଯାହା ଦେଖୁଥିବେ ଲୋକଙ୍କ ମାନସିକ, ଯାହା ଦେଖୁଥିବେ ଅଭିଭାବକମାନେ ଅଛନ୍ତି, ପିଲାମାନଙ୍କୁ ସ୍କୁଲ ଆମେ ଟୀକା ପାଇଲେ ସ୍କୁଲ ପିଲା ଯିବେ, ଏମିତି ସବୁ ମାନସିକତା ଆମ ମନରେ ଅଛି। କିନ୍ତୁ ସେଇ ମାନସିକତାରୁ ମଧ୍ୟ ଆମକୁ ଦୂରେଇ ରହିବାକୁ ପଡ଼ିବ।
ଯୋଉଟା ସାର୍ କହିଲେ ଯେ ଭ୍ୟାକ୍ସିନ୍ ନେଲା ପରେ ବି ଆମକୁ ପ୍ରଥମ କଥା
କାରଣ ଲୋକମାନଙ୍କ ଏଇ ଧାରଣା ଅଛି, ଆମେ ସମସ୍ତେ ଅପେକ୍ଷା କରୁଛନ୍ତି ଭ୍ୟାକ୍ସିନକୁ, ଭ୍ୟାକ୍ସିନ ପାଇଗଲେ ଆମେ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲୁ। କିନ୍ତୁ ତାକୁ ସେ ମାନସିକତା ଲୋକଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଦୁଇଟା କଥା ଚାଲିଛି। ଗୋଟେ ହେଉଛି ଯେ ଲୋକ ଏଇ ଯୋଉ ପ୍ରିକସନ୍ ନେଇ ନେଇକି ଏତେ ଗୋଟେ ଇଏ ହେଇଗଲେଣି ଯେ ସେ ବହୁତ ଲୋକ ବର୍ତ୍ତମାନ ଚାହୁଁଛନ୍ତି କେଉଁ ଉପାୟରେ ଆମେ ଘରୁ ବାହାରିବୁ। ତ ତାଙ୍କ ଭିତରୁ ବହୁତ ଜଣ ନିଶ୍ଚିତ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ ଆସିଲା ପରେ ଆମର ଲାଇଫ୍ ନର୍ମାଲ ହେଇଯିବ। କିନ୍ତୁ ଯେମିତି ଡକ୍ଟର ସ୍ୱାଇଁ କି ଡକ୍ଟର ରଥ କହୁଛନ୍ତି, it is will be a new normal, ଆଉ ସେ ପୁରୁଣା ନର୍ମାଲକୁ ଆମେ ରିଟର୍ନ କରିପାରିବାନି। ବୋଧହୁଏ ମାସ୍କ ବୋଧେ ଆମ ସହିତ ବୋଧେ ଆସନ୍ତା 2 ବର୍ଷ ପାଇଁ, 3 ବର୍ଷ ପାଇଁ ବୋଧେ mask will become part of our lifestyle ଯେମିତି। କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି ମୋତେ ଲାଗୁଛି ଯେ ଯେତିକି ଲୋକ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ ଆସିଲେ ସବୁ ସଲ୍ଭ ହେଇଯିବ, ବୋଧ ହୁଏ ଆମେ ଏଇଟା ବି ଆକ୍ନୋଲେଜ କରିବା ଉଚିତ, ଦେଖିବା ଉଚିତ ଯେ ବହୁତ ଲୋକ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ର କିଛି ମିନିଂ ନାହିଁ। ମୋତେ ମୋର ବଡ଼ ଫିୟର ହେଉଛି ଦୁଇଟା। ଏକ, ଯେଉଁମାନେ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ ଦ୍ୱାରା କିଛି ଲାଭ ହେବନି, ଏବଂ ଦୁଇ, ଯେଉଁମାନେ ଭାବୁଛନ୍ତି ଯେ କୋଭିଡ କିଛି ନୁହଁ। ଆଇରନିକାଲି ମାନେ ପାଖାପାଖି 10 ମାସ କୋଭିଡର ହେବା ପରେ ଆଇରନିକାଲି ଏବେ ମଧ୍ୟ ବହୁତ ଲୋକ ହେଉଛନ୍ତି କହୁଛନ୍ତି କୋଭିଡ ବୋଲି କିଛି ନାହିଁ। ସୋ I think ଆମକୁ ଏକ ତ ଭ୍ୟାକ୍ସିନ୍ ସେଫ୍ ବୋଲି ତାର ସେଫ୍ଟି ତରଫରୁ ଆମେ ଜାଣିଛେ ଯେ ଯେତେ ପ୍ରକାରର ଲେଭେଲ ଦେଇ ଯିବା କଥା ଏଇଟା ଯାଇପାରି ନାହିଁ, କାହିଁକିନା ଗୋଟେ ଇମର୍ଜେନ୍ସି ପ୍ରୋସେସରେ ହେଉଛି। କିନ୍ତୁ ତଥାପି ଯେ ଏଇଟା ହିଁ ଗୋଟେ ସେଫେଷ୍ଟ ଆପ୍ରୋଚ୍ ବର୍ତ୍ତମାନ, ଯଦି ଆପଣ ବାହାରକୁ ବାହାରିବାକୁ ଚାହୁଁଛନ୍ତି ତାହେଲେ ସେଇଟାକୁ ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଯେମିତି ୟୁଏସ୍ଏରେ ଆପଣ ତିନି ଜଣ ତାଙ୍କର ଯେଉଁ ଏକ୍ସ ଫର୍ମର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଯିବେ ଭିତରେ, George Bush Junior, Bill Clinton ଆଉ Obama. In fact George Bush Junior ଆଉ କ୍ଲିଣ୍ଟନ ଦିହିଙ୍କୁ 74 74 ବର୍ଷ, ତ ଆମ ହିସାବରେ ସିନିୟର ସିଟିଜେନ୍, ମାନେ senior Super senior.
super senior.
Obama 59, ମାନେ ଆମ ହିସାବରେ ସିନିୟର ସିଟିଜେନକୁ ଆଉ ଗୋଟେ ବର୍ଷ ବାକି ଅଛନ୍ତି। ଏ ତିନି ଜଣ ଯାକ କହିଛନ୍ତି ଯେ ଯେତେବେଳେ ଭ୍ୟାକ୍ସିନ୍ ଆସିବ, we want to volunteer to be the first to take that vaccine. ମାନେ ଯେ ସବୁଠୁ ବଡ଼ ତୁଙ୍ଗ ରାଜନେତା ତାଙ୍କର, ଯିଏ ଚାରି ଚାରି ମାନେ ଦୁଇ ଦୁଇ ଟର୍ମ ପ୍ରେସିଡେଣ୍ଟ ହେଇଛନ୍ତି, ସେମାନେ କହୁଛନ୍ତି ଲୋକମାନେ ଭ୍ୟାକ୍ସିନ୍ ପ୍ରତି ତାଙ୍କର ଭୟ କମୁ, ସେଥିପାଇଁ ଆମେ ଭ୍ୟାକ୍ସିନ୍ ନେବାକୁ ପ୍ରସ୍ତୁତ। ମୋତେ ଲାଗୁଛି ଭାରତରେ ମଧ୍ୟ ସେ ମାନେ ରାଜନେତା ହୁଅନ୍ତୁ କିମ୍ବା ବଡ଼ ବଡ଼ ଫିଲ୍ମ ଷ୍ଟାର ହୁଅନ୍ତୁ, ବଡ଼ ବଡ଼ ସ୍ପୋର୍ଟସ ପିପୁଲ ହୁଅନ୍ତୁ, ସେମାନଙ୍କୁ ଓବାମା, କ୍ଲିଣ୍ଟନ ଏବଂ ବୁଶଙ୍କ ଭଳିଆ ବାହାଦୁରୀ ଦେଖିବାକୁ ପଡ଼ିବ। ନହେଲେ ମୋର ଫିୟର ଯେ ବହୁତ ଲୋକ ବର୍ତ୍ତମାନ ଟେଷ୍ଟିଂରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଲୋକ ଯାଉନାହାନ୍ତି ଟେଷ୍ଟିଂ ପାଇଁ, that we C. So ମୋତେ ଲାଗୁଛି ଯେମିତି ଲୋକ ଟେଷ୍ଟିଂରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଲୋକ ଭ୍ୟାକ୍ସିନ୍ରୁ ବି ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଏବଂ ମୋତେ ଲାଗୁଛି ବର୍ତ୍ତମାନର ଯେତିକି ଆମର ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ଅଛି, ଭ୍ୟାକ୍ସିନ୍ ଆମ ପାଇଁ ଗୋଟେ ଭଲ ଉପାୟ, ତେଣୁକରି we have to do that.
Doctor ରଥ, ଯଦି ଦେଖିବା ଯାହା ସର୍ବଦଳ ବୈଠକ ଯାହା ଆଉ ଗୋଟେ ସୂଚନା ପ୍ରଧାନମନ୍ତ୍ରୀ ଦେଇଛନ୍ତି ମଧ୍ୟ କି ଦେଶରେ ମୋଟ 8ଟି ଟୀକାର ପରୀକ୍ଷା ଚାଲିଛି ଦେଶରେ, ଭାରତରେ, ଏବଂ ସେଥିମଧ୍ୟରୁ 3ଟି ଟୀକା ପ୍ରସ୍ତୁତ କରାଯାଉଥିବା ବେଳେ ବିଶ୍ୱର ଅନେକ ଟୀକା ମଧ୍ୟ ଭାରତରେ ଉତ୍ପାଦିତ ହେବାକୁ ଯାଉଛି। ତେଣୁ ଆପଣ ଜାଣିଥିବେ ଭୁବନେଶ୍ୱରରେ ମଧ୍ୟ ସମ୍ ହସ୍ପିଟାଲ ମଧ୍ୟ କେତେଟା ପରୀକ୍ଷଣ ଥାର୍ଡ ଫେଜ୍ ଚାଲିଲାଣି। ଭାବୁଛନ୍ତି ଏଇ ଯେଉଁ ଭାରତର ଯେଉଁ ଟୀକା କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଦେଶ ବାହାରର ଟୀକା, ୟା ଭିତରେ କିଛି ଫରକ ରହିବ ନା ଆମେ ସବୁବେଳେ ବାହାର କ୍ୱାଲିଟି ଭଲ, ଇଣ୍ଡିଆ କ୍ୱାଲିଟି, ତା ଭିତରେ କିଛି ଫରକ ରହିପାରେ କି ଆପଣଙ୍କ ହିସାବରେ?
ସବୁଯାକ ଟୀକା ଭିତରେ ଫରକ ରହିବ, କାରଣ ଟେକ୍ନୋଲୋଜି ୱାଇଜ, ମୁଁ ଏଫିକେସି ୱାଇଜ ଯାଉନି, ଟେକ୍ନୋଲୋଜି ୱାଇଜ ସବୁଯାକ ଟୀକାର, କାରଣ ନା, ସବୁଯାକ ଟୀକା ଗୋଟେ ଟେକ୍ନୋଲୋଜିରେ ତିଆରି ହଉନି କିମ୍ବା ଗୋଟେ ପ୍ରୋସେସରେ ତିଆରି ହଉନି।
ଭାରତ କୋଉ ଲେବୁଲରେ?
ବିଭିନ୍ନ ବିଭିନ୍ନ ପ୍ରୋସେସରେ ଆଉ ବିଭିନ୍ନ ଟେକ୍ନୋଲୋଜିରେ ତିଆରି ହଉଛି, କାରଣ ସବୁ ଜାଗାରେ ସାଇଣ୍ଟିଷ୍ଟ ଅଲଗା, ତାଙ୍କର ବ୍ରେନ୍ ଅଲଗା, ତାଙ୍କ ଟେକ୍ନିକ୍ ଅଲଗା। ସମସ୍ତେ ଚାହୁଁଛନ୍ତି କି ଆମେ ସବୁଠୁ ବେଷ୍ଟଟା ତିଆରି କରିବୁ ଆଉ କେତେ କମ୍ ଟାଇମରେ କରିବୁ। ଏଫିକେସି ୱାଇଜ ଭାରତର ଟୀକା ୱାର୍ଲଡ ସାରା ମିଳୁଛି। ଏବେ ଯୋଉ ଆମର ହେଇଯାଇଛି international standard, international standard is same for all. ତ ଆପଣ ଜର୍ମାନୀ ହଉ, ସୁଇଜରଲ୍ୟାଣ୍ଡ ହଉ, ସେଠି ବି ଯୋଉ ଭ୍ୟାକ୍ସିନ୍ ତିଆରି ହେଉଛି, ଆମର ଏଇଠି ସେରମ୍ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ଯୋଉ ଆମର ବାୟୋକନ୍ ହଉ, ସେଥିରେ ବି ଯୋଉ ଟୀକା ତିଆରି ହେଉଛି, ଏଫିକେସି ୱାଇଜ କି quality wise they will be the same. Quality will be the same.
କିନ୍ତୁ ଯେହେତୁ ଟେକ୍ନୋଲୋଜି ଅଲଗା, ଯେହେତୁ
ବ୍ରେନ୍ ଡିଫରେନ୍ସ। ବ୍ରେନ୍ ଡିଫରେନ୍ସ ଯେହେତୁ ବିଭିନ୍ନ ବୈଜ୍ଞାନିକ ମାନେ ଏଇଟା କରୁଛନ୍ତି ତାଙ୍କ।
ନା, ଜିନିଷ ହେଲା, ଶୁଣନ୍ତୁ, ଜିନିଷ ହେଲା କି ଆପଣଙ୍କର କ୍ୱାଲିଟି ୱାଇଜ ସବୁ ଯାକ ସମାନ, highest standard of quality maintain କରିବେ, କିନ୍ତୁ ଯେହେତୁ ଟେକ୍ନୋଲୋଜି ଅଲଗା ୟୁଜ୍ ହେଉଛି, ଟେକ୍ନୋଲୋଜିଟା ସାଇଣ୍ଟିଷ୍ଟଙ୍କ ବ୍ରେନ୍ରୁ ଆସୁଛି, ବୁଝିପାରିଲେ?
ହଁ। ଓକେ, ହଁ,
କୋଉଠି ତ ପାଠରେ ଲେଖା ହେଇନି, ସେମାନେ ନିଜ ମୁଣ୍ଡ ଖଟେଇକି ତିଆରି କରୁଛନ୍ତି। ତ ସେ ଅନୁସାରେ ଟେକ୍ନୋଲୋଜିଟା ଡିଫର କରୁଛି, ତ ଏଫିକେସିଟା ସେ ଭାବରେ ଡିଫର କରିପାରେ, କିନ୍ତୁ କ୍ୱାଲିଟି ଡିଫର କରିବନି।
ଓକେ,
କ୍ୱାଲିଟି ଯଦି ଟେଷ୍ଟ କରିବେ, ଯଦି ଖାଲି କ୍ୱାଲିଟି ଦେଖିବେ, ସେ ଭ୍ୟାକ୍ସିନର କ୍ୱାଲିଟି ଯାହା, ଆମ ଭ୍ୟାକ୍ସିନର କ୍ୱାଲିଟି ସେୟା, କିନ୍ତୁ ଏଫିକେସିଟା ଯେହେତୁ ଅଲଗା ଟେକ୍ନୋଲୋଜି, ଏଫିକେସିଟା ଡିଫର କରିପାରେ।
ଓକେ,
ମେ ବି ଆମର 95% କାମ କରିପାରେ, ତାଙ୍କର 80 କରିପାରେ, କିମ୍ବା ତାଙ୍କର କୋଉ ଭ୍ୟାକ୍ସିନଟା 92 କରିପାରେ, ଆମର 90 କରିପାରେ। ଏଫିକେସି ଆଉ କ୍ୱାଲିଟିରେ ଟେକ୍ନୋଲୋଜି ଅଲଗା, କ୍ୱାଲିଟି ସେମ୍।
ଟେକ୍ନୋଲୋଜି ସେମ୍। ଓକେ, ହଁ, ସେମ୍। ଓକେ, ଯିବି ଡକ୍ଟର ସ୍ୱାଇଁ। ଯୋଉଥା ଆମେ ଦେଖୁଛେ ମେଡିସିନ କ୍ଷେତ୍ରରେ ଗୋଟିଏ ମେଡିସିନ ଥିବ, ଗୋଟିଏ ତାର ସ୍ପେସିମେନ୍ ଥିବ, କିନ୍ତୁ ଆପଣ କମ୍ପାନୀ ଅନୁଯାୟୀ ଭ୍ୟାରି କରେ। ଭାବୁଛନ୍ତି ଭ୍ୟାକ୍ସିନ ମଧ୍ୟ ସେୟା ହବ, ଯୋଉଥା ଡକ୍ଟର ରଥ କହୁଥିଲେ?
ସେ କଥା କହିବାକୁ ଚାହୁଁଛି।
ହଁ
ଦେଖନ୍ତୁ, ଭ୍ୟାକ୍ସିନ୍ ଆମେ କେଉଁଥିରୁ ତିଆରି କରୁଛୁ? ଭ୍ୟାକ୍ସିନ୍ର ଯେଉଁ ପ୍ରିନ୍ସିପଲ୍ ହେଲା, ଯେଉଁ ଭାଇରସ୍ ଏଗେନଷ୍ଟରେ ଆମେ ଭ୍ୟାକ୍ସିନ୍ ତିଆରି କଲେ, ସେ ଭାଇରସର କେତେଟା ଆଣ୍ଟିଜେନ୍ ଅଛି ବା ଯେଉଁଟାକୁ ପ୍ରୋଟିନ୍ ପାର୍ଟ କହୁଛନ୍ତି। ତେଣୁ ଗୋଟେ ଭାଇରସର କେତେଟା ଅଙ୍ଗ ପ୍ରତ୍ୟଙ୍ଗ ବା ଯେଉଁ ପ୍ରୋଟିନ୍ ଥିବ, ତେଣୁ ସେଇଗୁଡ଼ାକ ତ ନେଇ କରିବେ। ତେଣୁ ଯେଉଁଟା କହିଲେ ଯେ ମୋଦି ଯେ ବହୁତ ଦେଶର ଭ୍ୟାକ୍ସିନ୍ ଆମ ଦେଶରେ ହେବ, ତା ମାନେ ହେଲା ଯେଉଁ ଟାଇପ୍ର ଭ୍ୟାକ୍ସିନ୍ ଇଣ୍ଡିଆ ତିଆରି କରୁଛି, ଧର ଇଣ୍ଡିଆ ମେସେଞ୍ଜର ଆର୍ଏନ୍ଏରୁ ତିଆରି କରୁଛି, ବୁଝିଲେ?
ହଁ,
ତେଣୁ ଏଇ ଯେହେତୁ ଆମେରିକା ବି ସେଇ ମେସେଞ୍ଜର ଆର୍ଏନ୍ଏ କରୁଥିବ, ରଷିଆ ବି ସେଥିରୁ କରୁଥିବ, କି ସେ ସୁଇଜରଲ୍ୟାଣ୍ଡ ସେଥିରୁ କରୁଥିବ, ତାହେଲେ ସେଇ ଟେକ୍ନୋଲୋଜିଟା ଆମର ଏଠି ଅଛି।
ହଁ,
So will produce for them. ତାଙ୍କର ଯେଉଁ ସ୍ପେସିଫିକେସନଟା ଦେବେ ଯେ ଏଇ ଭାଇରସର ପର୍ଟିକୁଲାର ଏଇ ଆଣ୍ଟିଜେନ୍ ପାଇଁ ଆମେ ଭ୍ୟାକ୍ସିନ୍ ତିଆରି କଲୁ, ଆମକୁ ଏଇ ଫର୍ମୁଲାଟା ଦେଲୁ ଆପଣଙ୍କୁ, ଆପଣଙ୍କର ପ୍ରଡକ୍ସନ୍ ୟୁନିଟ୍ ଅଛି, ଆପଣ ସେଇଟା ତିଆରି କରନ୍ତୁ, ସେଇ ଜିନିଷଟା ହେବ।
ଓକେ,
ମାନେ fundamental research is there, but production part ଯେଉଁଟାକ ଫିନିଶ୍ ପ୍ରଡକ୍ଟ ହେଉଛି, ଫିନିଶ୍ ପ୍ରଡକ୍ଟଟା ଇଣ୍ଡିଆରେ ହେବ, ସେଇଟା କହୁଛନ୍ତି। ଆପଣ ତାକୁ ଭୁଲ ମାନେ ଇଣ୍ଟରପ୍ରିଟ୍ କଲେ ଅସୁବିଧା।
ହଁ, କିନ୍ତୁ କ୍ୱାଲିଟି।
କ୍ୱାଲିଟି ରହିବ ସେ, କାହିଁକି ନା ଆପଣ ଗୋଟେ ପର୍ଟିକୁଲାର ଜିନିଷ ପାଇଁ କରୁଛନ୍ତି।
ହଁ,
ଧରନ୍ତୁ ଆପଣ ବାଇଗଣ ଚାଷ କଲେ, ବାଇଗଣ ମଞ୍ଜିଟା ଯଦି ଆସିବ ବିଲାତରୁ, ଏଠି ଯଦି ଫଳିଲା, ତାହେଲେ ସେ କ'ଣ ତା ଦେହରେ ଟମାଟର ଫଳିବ?
ନିଶ୍ଚିତ ଭାବରେ, ନିଶ୍ଚିତ ସେମ୍ କ୍ୱାଲିଟି ସେମ୍ ରହିବ ମଧ୍ୟ, ଏବଂ ଏଥି ସହିତ ଯେଉଁ ଟେକ୍ନୋଲୋଜି ମଧ୍ୟ ସମାନ ରହିବ ପାଖାପାଖି। ଯିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ମେଡିସିନକୁ ନେଇ ଚାଲିଛି ଏବଂ ସରକାର କହିଛନ୍ତି ଆମେ ଗୋଟେ ୟା ପାଇଁ ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିବୁ ଏଇ ଟୀକାକରଣ ପାଇଁ, କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ ଗୋଟେ ଦର ଧାର୍ଯ୍ୟ କରେ ଯେଉଁ ଦରରେ ଲୋକମାନେ ଏଇ ଟୀକା ପାଇପାରିବେ। ବାସ୍ତବରେ ଭାବୁଛନ୍ତି ଏଇ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ସ୍ଥିତି ଅଛି କରୋନାକୁ ନେଇକି ସାରା ଦେଶରେ ବା ସାରା ବିଶ୍ୱରେ, ଭାରତ ଭଳି ଗୋଟେ ଦେଶରେ ବା ଓଡ଼ିଶା ଭଳି ଗୋଟେ ରାଜ୍ୟ ଯଦି ଆମେ ଉଦାହରଣ ନେବା, ଏଇ କରୋନା ଟୀକାକୁ ଗୋଟେ ତା ପାଇଁ ଦର ଧାର୍ଯ୍ୟ କରିବା, ଗୋଟେ ରେଟ୍ ଫିକ୍ସ କରିବା, ଏଇଟା କେତେ ଦୂର ସମ୍ଭବ ହେବ ଲୋକମାନଙ୍କ ପାଇଁ ଏଇ ଟୀକା ପାଇବାକୁ?
ଦେଖନ୍ତୁ, ଯେମିତି ଅଳ୍ପ ଦିନ ତଳେ ବିହାରର ଇଲେକ୍ସନ ଯାଇଛି, ବିହାର ଇଲେକ୍ସନ ବେଳେ ରାଜନୈତିକ ଦଳ ବିଜେପି ଯେମିତି ସେମାନେ ତାଙ୍କର ପୋଲ୍ ପ୍ରମିସରେ କହିଥିଲେ ଯେ ଆମେ ସମସ୍ତଙ୍କୁ ଫ୍ରି ଭ୍ୟାକ୍ସିନ୍ ଦେବୁ।
ହଁ ହଁ,
ତାର ଅର୍ଥ କ'ଣ? ତାର ଅର୍ଥ ଯେ ବିହାର ସରକାର କେନ୍ଦ୍ର ସରକାର ଯେଉଁ ରେଟ୍ରେ ଦେବେ ତାକୁ ଫୁଲି ସବସିଡାଇଜ କରି ବିହାରର ସବୁ ଲୋକଙ୍କୁ ଫ୍ରିରେ ଦେବେ, ରାଇଟ୍?
ଓକେ, ହଁ
ତ ମୋତେ ଲାଗୁଛି ବହୁତ ଜାଗାରେ ଏଇ ପ୍ରକାର ସିଷ୍ଟମ ହେବ। ବିହାର ପରେ ବୋଧହୁଏ ଆସାମ ବି କରିଛନ୍ତି, ଆଉ କିଛି ଷ୍ଟେଟ୍ ମଧ୍ୟ ସେମାନେ କହିଛନ୍ତି ଯେ ଆମେ ଫୁଲି ସବସିଡାଇଜ କରିବୁ। ସେଣ୍ଟର ବି କିଛି ବୋଧେ ସବସିଡାଇଜ କରିପାରେ। ତାପରେ ଯେଉଁ ସବସିଡାଇଜ ରେଟ୍ରେ, ଯେମିତି ଆମର ଚାଉଳ କଥା କହୁଛନ୍ତି, ସେଣ୍ଟର ଦେଉଛି 3 ଟଙ୍କାରେ, ଆମେ ଦେଉଛେ ଟଙ୍କାକରେ, ତ ସେମିତି ଆମେ ଯେଉଁ ଭ୍ୟାକ୍ସିନଟା ସେଣ୍ଟର ଆମକୁ ଯେତିକି ରେଟ୍ରେ ପ୍ରୋଭାଇଡ଼ କରିବ, ସେଇ ଟୋଟାଲ ରେଟ୍ଟାକୁ ଆମେ ଷ୍ଟେଟ୍ ବିୟର କରିବ ଏବଂ ଫ୍ରିରେ ଦେବ ବୋଲି କିଛି ଷ୍ଟେଟ୍ କହିଛନ୍ତି।
ହଁ, କରିବା ଉଚିତ। ହଁ,
କିନ୍ତୁ
ଯଦି ଓଡ଼ିଶା କଥା ଦେଖିବା,
ମୋତେ ଲାଗୁଛି ଏଇଟା ତ ଫ୍ରିରେ ଦେବା ଉଚିତ, କିନ୍ତୁ ସେ ଷ୍ଟେଟ୍ କେତେ ଦେବ, ସେଣ୍ଟର କେତେ ଦେବ, ତା ଭିତରେ ନିଶ୍ଚିତ, କାହିଁକିନା ବର୍ତ୍ତମାନ କୋଭିଡ ସମୟରେ ପ୍ରତ୍ୟେକ ଷ୍ଟେଟ୍ର, ପ୍ରାୟ ସବୁ ଷ୍ଟେଟ୍ର ଫାଇନାନ୍ସିଆଲ ସିଚୁଏସନ୍ ବହୁତ ଖରାପ।
ହଁ,
ମୋତେ ଲାଗୁଛି ଏଥିରେ ଷ୍ଟେଟ୍ ମାନଙ୍କ ଠାରୁ ବେଶୀ ଅପେକ୍ଷା କରିବା ବୋଧ ହୁଏ ଠିକ୍ ହେବ ନାହିଁ। ଏଇଟା ବୋଧେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଏ ପୁରାଟାକୁ ଯଦି ଫ୍ରିରେ ଦେବେ, ବରଂ ପରେ ଯେତେବେଳେ ଜିଏସଟି ଆଦାୟ ବଢ଼ିବ ସେତେବେଳେ ବରଂ କାଟି ନେବେ।
ଓକେ,
କିନ୍ତୁ ବର୍ତ୍ତମାନ ପାଇଁ କି ସମସ୍ତଙ୍କ ପାଇଁ free vaccine is a big necessity.
ନିଶ୍ଚିତ ଭାବରେ ଯିବି ଡକ୍ଟର ରଥ ପାଖକୁ। ଆଜ ଏ ଡକ୍ଟର ହିସାବରେ ଆପଣ କ'ଣ ରହିବ ମତ? ଯଦି ଯେଉଁ କଥା କୁହାଯାଉଛି ୟା ପାଇଁ ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଅର୍ଥ ଦେବେ କି ନାହିଁ କୌଣସି ନିଷ୍ପତ୍ତି ନିଆଯାଇନି। ଯଦିଓ ପ୍ରଧାନମନ୍ତ୍ରୀ କେବଳ କହିଛନ୍ତି ଟୀକାକରଣର ମୂଲ୍ୟ କ'ଣ ହେବ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ନିଷ୍ପତ୍ତି ନେବେ, ତେଣୁ ହୁଏତ ପଇସା ପଡ଼ିପାରେ ବା ମାଗଣା ମିଳିପାରେ। ବାସ୍ତବ ଆଜ ଏ ଡକ୍ଟର ହିସାବରେ ଆପଣ କ'ଣ ରହିବ ମତ ଏ ଦିଗରେ?
ଆଜ୍ ଅ ଡକ୍ଟର ଭ୍ୟାକ୍ସିନଟା ଫ୍ରି ହେବା ଦରକାର, because ଏଇଟା ଗୋଟେ ଏସେନ୍ସିଆଲ ଭ୍ୟାକ୍ସିନ୍।
ହଁ,
ସେମ୍ ୱାଇଜ୍ ମାନେ ଆପଣ ଧରନ୍ତୁ କମ୍ପେୟାର କରିବେ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ୍ ଆଉ ପିଡିଆଟ୍ରିକ୍ ଯେଉଁ ଆମର ଅର୍ଗାନାଇଜେସନ ଅଛି ଆଇଏପିର ଇମ୍ୟୁନାଇଜେସନ ସିଡ୍ୟୁଲ୍, ଦୁଇଟା ଯାକ ଅଲଗା।
ଓକେ
ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ୍ ହେଲା ଗଭର୍ଣ୍ଣମେଣ୍ଟର, ଆଉ ଆଇଏପି ଯେଉଁଟା ଇଣ୍ଡିଆନ୍ ଆସୋସିଏସନ ଅଫ୍ ପିଡିଆଟ୍ରିକ୍ସର ଇମ୍ୟୁନାଇଜେସନ ସିଡ୍ୟୁଲ୍ ହେଲା ଅଲଗା।
ଓକେ
ଏଥିରେ ଆମର ପିଡିଆଟ୍ରିକ୍ରେ କିଛିଟା ଅପସନାଲ ଭ୍ୟାକ୍ସିନ୍ ଅଛି ଯେଉଁଟାକି ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ନାହିଁ।
ଓକେ
କାରଣ ଯେଉଁଟା ଇମ୍ୟୁନାଇଜେସନ ସିଡ୍ୟୁଲରେ ଅଛି, those are essential, those are free, government ଦେଉଛି।
okay,
କିନ୍ତୁ ଯେଉଁଟା ଅପସନାଲ, ଯେମିତି ଆମର ଇନଫ୍ଲୁଏଞ୍ଜା ଅପସନାଲ, ନ୍ୟୁମୋକୋକାଲ ଅପସନାଲ, ଏଇଗୁଡ଼ା ଯୋଉଟା ଯିଏ ଚାହିଁବ ସେ ନେଇପାରିବ, କାରଣ ସେଇଟା ନ ନେଲେ ଗୋଟେ ଲୋକ ମରିବନି।
ଫ୍ଲୁ, ହଁ, ଓକେ,
କିନ୍ତୁ ପୋଲିଓ ହେଲା, ଆମର ଜାପାନିଜ ଏନସେଫାଲାଇଟିସ୍ ହେଲା, ଏମଏମଆର ହେଲା, ଆମର ଯୋଉ ପେଣ୍ଟାଭାଲେଣ୍ଟ ଦଉଛନ୍ତି, ହେପାଟାଇଟିସ୍ ବି ଦଉଛନ୍ତି, ଏଇଗୁଡ଼ା ସବୁ ହେଲା ଏସେନ୍ସିଆଲ। ନଦେଲା ମାନେ କ୍ଷତି ହବ, ଲସ୍ ଅଫ୍ ଲାଇଫ୍ ହବ। ଏକ୍ଜାକ୍ଟଲି କୋଭିଡ ଟୀକା ସେଇ ଗ୍ରୁପରେ ପଡୁଛି। ଯଦି ସେଗୁଡ଼ା ଫ୍ରି ଦେଇପାରୁଛନ୍ତି, ଏଇଟା ବି ଫ୍ରି ଦେବା ଦରକାର।
ଏଗୁଡ଼ା ଦେବା ନିଶ୍ଚିତ। ଡକ୍ଟର ସ୍ୱାଇଁ, ଆପଣ ମତ ଚାହିଁବେ ୟା ପରେ କ'ଣ ରହିବ?
This is not optional vaccine.
ମୋର ମତ ହେଲା, ଯେହେତୁ ଏଇଟା ଗୋଟେ ବୈଶ୍ୱିକ ମହାମାରୀ, ବୁଝିଲେ, ପାଣ୍ଡେମିକ୍ ଏଟା।
ଓକେ,
ତେଣୁ ପାଣ୍ଡେମିକ୍ କ'ଣ କରୁଛି? ଆମର ଇକୋନୋମିକ୍ ଲସ୍ କରୁଛି, ଆମର ମ୍ୟାନ୍ ପାୱାରକୁ ପାରାଲାଇଜ୍ କରୁଛି। ତେଣୁ ଫର୍ the national improvement ପୁରା ଆମର ନେସନ୍, ମାନେ ଆମର ଜାତୀୟ ସ୍ତରରେ ଏ ଟୀକା ସମସ୍ତଙ୍କୁ ଫ୍ରି ବିତରଣ କରିବା କଥା।
ଏବଂ ଆମ ପାଇଁ ନିଶ୍ଚିତ ଗୋଟେ ଖୁସି ଖବର, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଲେଣି ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ ଏହି ସ୍ପଷ୍ଟ ସୂଚନା ଦେଇସାରିଲେଣି କି ଖୁବ୍ ଶୀଘ୍ର ଆମ ପାଖରେ ଟୀକା ପହଞ୍ଚିଯିବ। ଯାହା କୁହାଯାଉଛି 2ରୁ 3 ସପ୍ତାହ ମଧ୍ୟରେ ଭାରତରେ ଟୀକା ଉପଲବ୍ଧ ହେବ ଏବଂ ଏହି ଦମ୍ଭୋକ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ କହିଛନ୍ତି ପ୍ରଥମେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ବା ଯେଉଁମାନେ ଏଜେଡ୍ ପର୍ସନ ତାଙ୍କୁ ଦିଆଯିବ ଏବଂ କରୋନା ଯେଉଁମାନେ ୱାରିୟର୍ସ ଅଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ଗୁରୁତର ରୋଗୀ ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଇ ଏହି ଟୀକା ପ୍ରଦାନ କରାଯିବ। ଏବଂ ଏହି ଟୀକାର ମୂଲ୍ୟ କ'ଣ ରହିବ ଏବଂ ବଣ୍ଟନ ପ୍ରକ୍ରିୟା କେମିତି ରହିବ ତାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେବେ ଏବଂ ତାକୁ ନେଇ ଗୋଟେ ନୀତି ନିର୍ଦ୍ଧାରଣ କରାଯିବ। ତେଣୁ ସବୁଠାରୁ ଗୋଟିଏ ଖୁସି ଖବର ଆମ ପାଇଁ ନିଶ୍ଚିତ ଭାବରେ କି ଖୁବ୍ ଶୀଘ୍ର ଆମ ପାଖରେ କରୋନା ଟୀକା ପହଞ୍ଚୁଛି ବା ଭ୍ୟାକ୍ସିନ୍ ପହଞ୍ଚୁଛି, ଯାହାକୁ ନେଇ ଗୋଟେ ଅନିଶ୍ଚିତତା ବହୁତ ଦିନ ଲାଗି ରହୁଥିଲା କି ଆମକୁ 2021 ମାର୍ଚ୍ଚ ଏପ୍ରିଲ ବେଳକୁ ମିଳିପାରେ କି 2020 ଶେଷ ବେଳକୁ, ଗୋଟେ ଅନିଶ୍ଚିତତା ଭିତରେ ସମସ୍ତେ ଥିଲେ ଦେଶବାସୀ କି କରୋନା ଟୀକା ଆମ ପାଖରେ କେବେ ପହଞ୍ଚିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଦମ୍ଭୋକ୍ତି ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଯାଇଛି କି ଟୀକା ଖୁବ୍ ଶୀଘ୍ର ଆମ ପାଖରେ ପହଞ୍ଚୁଛି। ଯିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା ବର୍ତ୍ତମାନ ଆମ ଦେଶର ଯାହା ସ୍ଥିତି ଅଛି, ଏତେ ମାତ୍ରାରେ ଟୀକା ନିଶ୍ଚିତ ଆସିବ, କାରଣ ସମସ୍ତେ ଲୋକ ଚାହିଁ ବସୁଛନ୍ତି ଟୀକା ପାଇବେ ବୋଲି। ବାସ୍ତବରେ ଟୀକା ଗୁଡ଼ିକ ପହଞ୍ଚିଯିବ, କିନ୍ତୁ ତାକୁ ରଖିବା ପାଇଁ ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତ? କାରଣ ସମସ୍ତେ ଟୀକା ନେବେ, କେହି ଜଣ ଜଣ ନୁହଁ, ସମସ୍ତେ ଟୀକା ନେବେ। ବର୍ତ୍ତମାନ ଦେଶର ଯାହା ସ୍ଥିତି ଅଛି, ଆମର ହେଲ୍ଥ ବ୍ୟବସ୍ଥା ଯାହା ଅଛି ବା ଯୋଉଠି ଯୋଉଠି ଟୀକା ଦିଆଯାଉଛି, ଏତେ ମାତ୍ରାରେ ଯଦି ଟୀକା ଆସିବ ତାକୁ ରଖିବା ପାଇଁ ଆମର ବ୍ୟବସ୍ଥା ଅଛି ତ?
ମୋତେ ଲାଗୁଛି ଯେ ଦ ଗୁଡ୍ ନ୍ୟୁଜ୍ is ଯେ ଗଲା କିଛି ବର୍ଷର ଏସ୍ପେସିଆଲି ପୋଲିଓ କ୍ୟାମ୍ପେନ୍ ଯୋଗୁଁ ବି ପ୍ରାୟ ଭାରତର ପ୍ରାୟ ଜାଗାରେ ଗଭର୍ଣ୍ଣମେଣ୍ଟ କୋଲ୍ଡ ଚେନ୍ ସିଷ୍ଟମ୍ସ ଆର୍ କାଫି ଭଲ ସିଷ୍ଟମରେ ଅଛି।
ହଁ
ଅଫକୋର୍ସ ଡକ୍ଟର୍ସ ଏଇଟା ଉପରେ ବେଶୀ ଜାଣିବେ, ଦେ will ସେ ଦ୍ୟାଟ୍.
ହଁ ହଁ ହଁ, ଆପଣ କ'ଣ ଦେଖିଛନ୍ତି?
କିନ୍ତୁ ମୋତେ ଲାଗୁଛି ଯେ ବର୍ତ୍ତମାନ ତ ମୋର ପର୍ସନାଲ ମତ ହେଉଛି, ମୋ ନିଜର ପିଲାଙ୍କୁ ବି ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଚେନ୍ରୁ ଭ୍ୟାକ୍ସିନ୍ ଦେଉଛି, କାହିଁକି ନା ଗଭର୍ଣ୍ଣମେଣ୍ଟର ଗୋଟେ ବର୍ତ୍ତମାନ ବହୁତ ଭଲ ଭ୍ୟାକ୍ସିନ୍ ଚେନ୍ଟେ ଏକ୍ଜିଷ୍ଟ କରୁଛି।
ହଁ,
ସେଥିରେ କିଛି ପରିମାଣରେ WHO ବି କିଛି ହେଲ୍ପ କରିଛନ୍ତି। ସୋ we have, ଆମ ପାଖରେ ଗୋଟେ ଭଲ ଭ୍ୟାକ୍ସିନ୍ ଚେନ୍ ଅଛି, that's number one. କିନ୍ତୁ ନମ୍ବର ଟୁ କଥା ହେଉଛି ଯେ ଆମେ ଯେଉଁ ଭାବୁଛେ ଯେ ଏକା ସାଙ୍ଗରେ 130 କୋଟି ଡୋଜ୍ ଆସିବାର ନାହିଁ, ଯେଉଁ ପ୍ରକାର ପ୍ରଡକ୍ସନ୍ ରେଟ୍ ରହିବ, ବୋଧ ହୁଏ ଭାରତର ସମସ୍ତଙ୍କୁ ଟୀକା ଦେଇପାରିବା ପାଇଁ ଆମକୁ ବୋଧହୁଏ ତଥାପି ଗୋଟେ ଦେଢ଼ ବର୍ଷ ମିନିମମ୍ ଲାଗିଯିବ, କାହିଁକିନା ସେତିକି ସେଇ ସ୍କେଲରେ ପ୍ରଡକ୍ସନ୍ ବି ତ ହେବା ଦରକାର। ତ ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି ଯେ ଆଗ କାହାକୁ ଦିଆଯିବ, ତାପରେ କାହାକୁ ଦିଆଯିବ, ଏଇଟା ପ୍ରକୃତରେ ଦୁଇଟା ଜିନିଷ ଉପରେ ଡିପେଣ୍ଡେଣ୍ଟ। ଏକ ଯେ ଯେଉଁମାନଙ୍କ ପ୍ରାୟୋରିଟି ତାଙ୍କୁ ଆଗ ଦିଆଯିବ, କିନ୍ତୁ ଦୁଇ ହେଉଛି ଯେ ଆମ ପାଖରେ ଏତେ ଜଲ୍ଦି ସମସ୍ତଙ୍କ ପାଇଁ ଟୀକା ପହଞ୍ଚି ପାରିବନି। So that I think doctors can ସେଇଟା ଉପରେ ବେଶୀ କହିପାରିବେ।
ଡକ୍ଟର ସ୍ୱାଇଁ ଭାବୁଛନ୍ତି, ଯାହା ଆପଣ ମଧ୍ୟ ଦୀର୍ଘ ଦିନ ଧରି ଅଛନ୍ତି ଏଇ ହେଲ୍ଥ ସେକ୍ଟରରେ, ବାସ୍ତବରେ ଆପଣ ଭାବୁଛନ୍ତି ଆମେ ସେତିକି ଅଛେ, ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରଙ୍ଗ ଅଛି ବା ଯଦି ଅଧିକ ମାତ୍ରାରେ ଭ୍ୟାକ୍ସିନ୍ ଆସିଲା ଆମ ପାଖକୁ, ଆମେ ତାକୁ ସାଇତି ରଖିକି ଜଣଙ୍କ ପରେ ଜଣଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା ହେଇପାରିବ? ସେତିକି ଆମ ପାଖରେ ରେଫ୍ରିଜରେଟର ଅଛି ବା ବ୍ୟବସ୍ଥା କରାଯାଇଛି, ଯାହା କୁହାଯାଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଭ୍ୟାକ୍ସିନକୁ ସାଇତି ରଖିବା ପାଇଁ?
ନିଶ୍ଚିତ ଭାବରେ, କିନ୍ତୁ ଆମେ ଦେଖିବାକୁ ପଡ଼ିବ ଯେ ସେ ଟୀକା ପାଇଁ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଟା ରହିବ ଏବଂ ସେ ଟୀକାର ଭ୍ୟାକ୍ସିନର ଭଲ୍ୟୁମଟା କେତେ।
ସବୁ ଟୀକା ପାଇଁ ସ୍ୱତନ୍ତ୍ର ଥାଏ ସେ?
ଅଲଗା ଅଲଗା ଭଲ୍ୟୁମ୍ ଥାଏ।
ଓକେ,
କାହାର ହାଫ୍ ml ଦିଆଯାଏ ତ କାହାକୁ ସବକ୍ୟୁଟେନିୟସ୍, ଧରନ୍ତୁ ବିସିଜିଟା ଟିକେ ମାନେ 2 ମିଲି 2 mm ଦେଇଦେଲେ ବି ହେଇଯିବ, ସେମିତି କିଛି ନାହିଁ।
ହଁ, ଓକେ, ହଁ,
ତେଣୁ ସେ ଭ୍ୟାକ୍ସିନଟା ଯେଉଁ ଆସୁଛି ତାର ଫର୍ମାଟଟା କ'ଣ ଆସୁଛି ଦେଖିବାକୁ ପଡ଼ିବ, କେଉଁ ରୂପରେ ଆସୁଛି।
କୋଉ ରୂପରେ ଆସୁଛି? ହଁ,
ଧରନ୍ତୁ ଗୋଟେ ସେ କହିବେ ଯେ ଇଏ ଭ୍ୟାକ୍ସିନଟା ଦିଆହେବ 2 ml, ତାହେଲେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ହେଇପାରେ।
ଓକେ।
ଧର ହାଫ୍ cc ଦିଆହେବ, କମ୍ ହେଇପାରେ। ତା ଛଡ଼ା
କାହିଁ ବିଗତ ଦିନ ଯେତେ ଆପଣ ଭ୍ୟାକ୍ସିନ୍ ଦେଇଛନ୍ତି ତାର ସବୁ ଭେରାଇଟି ଏମିତି ଅଛି।
ଭେରାଇଟି ସବୁ ଅଛି, ବିଭିନ୍ନ ଭ୍ୟାକ୍ସିନର ବିଭିନ୍ନ ପ୍ରକାର ଡୋଜ୍ ଅଛି।
ଓକେ, ଓକେ, ହଁ
ତା ଛଡ଼ା କେଉଁ ଭ୍ୟାକ୍ସିନଟା କେତେ ଡୋଜ୍ଟା ତାର କେମିତି ସିଡ୍ୟୁଲ୍ ହେବ। ଧରନ୍ତୁ ପୋଲିଓ ଭ୍ୟାକ୍ସିନଟା ଆମର ଦେଢ଼ ମାସ ଥରେ ଲେଖା ଦେଇ ଚାଲିଲେ, କି ଆମର ଯେଉଁ DPT ଭ୍ୟାକ୍ସିନଟା ଦେଲା, ପ୍ରଥମଟା ଦିଆହେଲା, ତାପରେ ପୁଣି 6 ସପ୍ତାହ ପରେ ଗୋଟେ ଦିଆହେଲା, 6 ମାସ ପରେ ଗୋଟେ ଦିଆହେଲା। ତେଣୁ ଏଇଟା କେଉଁ ଇଏରେ ଆସୁଛି ସେଇ ଅନୁସାରେ ଆମର ରିକ୍ୱାରମେଣ୍ଟ କେତେ ଆସୁଛି କ'ଣ ଆସୁଛି।
ଓକେ,
କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ଯେହେତୁ ଯାହା କହିଲେ ଆମର ମହେଶ ବାବୁ ଯେ ସମସ୍ତଙ୍କୁ ଏକାଥରେ ଦିଆଯିବନି। ତାପରେ ଆମେ ଷ୍ଟ୍ରାଟେଜି ନେଉଛେ ଯେ ଯେଉଁମାନଙ୍କ ଭଲନେରେବଲ୍ ଗ୍ରୁପ୍ ଆଗରେ ଦିଆଯିବ, ଯେଉଁମାନଙ୍କର ଧରନ୍ତୁ ଇଏ ରହିଛି ହେଲ୍ଥ କେୟାର ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସପୋଜର ହେଉଛନ୍ତି ତାଙ୍କୁ ଆଗେ ଦିଆଯିବ।
ହଁ, କାରଣ ପ୍ରଡକ୍ସନ ଏତେ ମାତ୍ରାରେ ହେବ ନାହିଁ ଯାହା କହୁଛନ୍ତି।
ନା, ପ୍ରଡକ୍ସନ୍ ହେବ, production will be there, production will continue, କିନ୍ତୁ ଆମର ଯେଉଁ ପର୍ଟିକୁଲାର ଏରିଆକୁ ଆସିବ ସେ ଏରିଆର କେତେ ପପୁଲେସନ୍ ନେବେ ସେଇ ଅନୁସାରେ ଆମେ ଭ୍ୟାକ୍ସିନ୍ ଆଣିବା।
ହଁ, okay, ହଁ, ନିଶ୍ଚିତ ଭାବରେ। ଡକ୍ଟର ରଥ, ଆପଣ କ'ଣ ଭାବୁଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ନା କେବଳ ହସ୍ପିଟାଲ ମାନଙ୍କରେ, ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଅଛି ଇନଫ୍ରାଷ୍ଟ୍ରକ୍ଚର, ନା ବାକି ସବୁ ଜାଗାରେ ମଧ୍ୟ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି? ଯଦି ଭ୍ୟାକ୍ସିନ୍ ଆସିଲା ଅନେକ ମାତ୍ରାରେ ସବୁ ଲୋକଙ୍କୁ ଆଖି ଆଗରେ ରଖିକି ଆମେ ତାକୁ ସାଇତିକି ରଖିପାରିବା କିଛି ମାସ ପାଇଁ?
ଆମର ଏବେ ଯେମିତି ଆପଣଙ୍କୁ କହିଲି ମୁଁ କି ଆମର ଇମ୍ୟୁନାଇଜେସନ ଯୋଉଟା ଇନ୍ଦ୍ରଧନୁ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ଅଛି, ଯୋଉଥିରେ କି ଫ୍ରି ଭ୍ୟାକ୍ସିନଟା ଦିଆ ହେଉଛି।
ହଁ,
ତ that is very extensive.
Okay,
ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ, ପ୍ରାଇଭେଟ ବାଲା ଏତେ ଭିତରକୁ ପଶି ପାରିବେନି କିମ୍ବା ଏତେ ଏକ୍ସଟେନ୍ସିଭ କରିପାରିବେନି।
ଏତେ କ୍ୱାଲିଟି ବି ମେଣ୍ଟେନ୍ କରିପାରିବେ
ମେଜର ହଁ, ଏତିକି ମେଣ୍ଟେନ୍ କରିପାରିବେନି କିମ୍ବା ଏତେ ସବ୍ ସେଣ୍ଟର ଲେଭେଲରେ, ଭିଲେଜ ଲେଭେଲରେ, ଅଙ୍ଗନବାଡ଼ି ଲେଭେଲକୁ ଯାଇପାରିବେନି। ଆଉ ଗୋଟେ ଜିନିଷ ହେଲା ଭ୍ୟାକ୍ସିନର ଷ୍ଟୋରେଜ ଟେମ୍ପରେଚର।
ଓକେ,
ଆମର ଭ୍ୟାକ୍ସିନର storage temperature generally 2 to 8। Polio ହରିକା କିଛିଟା ଆମେ ଫ୍ରିଜ୍ ବି କରିଦେଲେ କିଛି ପ୍ରୋବ୍ଲେମ ହୁଏନି। କିନ୍ତୁ ଯଦି ଗୋଟେ ଆମର ଭ୍ୟାକ୍ସିନ୍ ଆସିବ, କାରଣ 2 to 8, 95-97% ଜାଗାରେ 2 to 5, 2 to 8 maintain କରାହୁଏ।
ଓକେ, ହଁ,
ଯଦି ବିଲୋ 2 ଆସିଲା କି ମାଇନସରେ ଆସିଲା, then it will be difficult. ଯୋଉ ଏବେ ଗୋଟେ କହୁଛନ୍ତି -70 ଡିଗ୍ରୀ, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ବୋଧେ କହୁଛନ୍ତି -70ରେ ଷ୍ଟୋର କରିବା, -70 very difficult to store,
difficult.
okay,
very difficult, India ପାଇଁ ପସିବଲ ନାହିଁ।
ଓକେ।
2ରୁ 8 ଡିଗ୍ରୀ ଭିତରେ ଷ୍ଟୋରେଜର ଭ୍ୟାକ୍ସିନ୍ ଆଣ, India will excel. India 130 କ'ଣ 140 କୋଟି ଲୋକଙ୍କୁ ଦେଇଦେବ, କିଛି ଅସୁବିଧା ହବନି।
ଯଦି ଆମର ଟିଟି ଭଳିଆ ମାନେ ଯେଉଁ ଇନଷ୍ଟ୍ରକ୍ସନ
ହଁ,
ତେଣୁ ଆମେ ଏବେଠାରୁ କହିପାରିବାନି ଭ୍ୟାକ୍ସିନଟା କୋଉ ରୂପରେ ଆସୁଛି, କେତେ
ଦିଆହେଉଛି, ହଁ, କେତେ ଟେମ୍ପରେଚର ରହିବ।
ଭ୍ୟାକ୍ସିନଟା ଆସିଲା ପରେ ମୁଁ କହିଲି ନା, ଯଦି 2 to 8 ଭିତରେ ମେଣ୍ଟେନ୍ ହେଲା
ଟେମ୍ପରେଚର। ହଁ, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ସେ ଦିଗକୁ ମଧ୍ୟ ବିଚାରକୁ ନଉଥିବ।
ଇଭେନ୍
ନଉଥିବ
ହଁ
ଯଦି ସେ ଭ୍ୟାକ୍ସିନଟା ଗୋଟେ କମନ୍ ରେଫ୍ରିଜରେଟର ରହିପାରିଲା ତାହେଲେ ତ ଆପଣଙ୍କର ଅସୁବିଧା ନାହିଁ।
ହଁ,
ନା। ରେଫ୍ରିଜରେଟର sir,
normal hospital, ନର୍ମାଲ ମେଡିସିନ ଷ୍ଟୋର ମାନେ ମଧ୍ୟ ରଖିପାରିବେ।
ହଁ,
ରେଫ୍ରିଜରେଟରରେ ତ ଡୋରରେ 2 to 8 maintain ହେଇଯାଉଛି ନା।
ବାସ୍ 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 ବାସ୍।
ହଁ ହଁ,
ସେଇ କହିଲି ନା, ସେଇ ରେଞ୍ଜରେ ଯଦି ଭ୍ୟାକ୍ସିନଟା ମେଣ୍ଟେନ୍ ହେଲା ତାହେଲେ କିଛି ଅସୁବିଧା ନାହିଁ।
ଓକେ।
ତେଣୁ ଆମେ ଏତେ ସ୍ପେକୁଲେଟିଭ ହେବା ଉଚିତ ନୁହେଁ
କିନ୍ତୁ ଧରନ୍ତୁ ବିଲୋ 2 ରହିଲା, it will be difficult for a country like India to manage.
ତାହେଲେ ଆମେ ନିଶ୍ଚୟ ଆଶା ରଖିବା କି ସରକାର ସେଇ ଦିଗକୁ ମଧ୍ୟ ବିଚାରକୁ ନଉଥିବେ।
ଗଭର୍ଣ୍ଣମେଣ୍ଟ ସେଇଟା କନସିଡର କରୁଛି and government will accept those vaccine ଯୋଉଟା 2 to 8 ଭିତରେ ରହିବ।
okay,
In fact,
below 2ରେ।
ହଁ
I just wanted to say କି ଯୋଉଟା ମଡର୍ନାର ଯୋଉଟା ଆନାଉନ୍ସଡ ଇଏ ହେଉଛି, ତାଙ୍କର ହେଉଛି 2 to 8 degree ହେଉଛି storage temperature for 30 days, ଆଉ ରୁମ୍ ଟେମ୍ପରେଚରରେ you can ଇଏ।
ହଁ, ଓକେ,
କିନ୍ତୁ ଯୋଉଟା କହୁଛନ୍ତି ଶିପିଂ ଆଉ ଲଙ୍ଗ ଟର୍ମ ଷ୍ଟୋରେଜରେ, ସେମାନେ କହୁଛନ୍ତି -20 ଡିଗ୍ରୀ ସେଣ୍ଟିଗ୍ରେଡରେ 6 ମାସର ଅଛି
ହଁ।
for long term.
for long term.
ତେଣୁ ଆମେ ଭାବୁଛେ ଯେହେତୁ କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ସହ ବିଚାରକୁ ନେଉଛନ୍ତି ଏବଂ ବୈଜ୍ଞାନିକମାନେ ଲାଗିଛନ୍ତି, ଆମର ଭାରତର ସ୍ଥିତିକୁ ଦେଖି ମଧ୍ୟ, ଯେହେତୁ ଭାରତରେ ଟୀକା ବନାଯାଉଛି, କୁହାଯାଉଛି ଆଠଟି ଟୀକାର ପରୀକ୍ଷା ଭାରତରେ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଭାରତ ସରକାର ମଧ୍ୟ ସେ ଦିଗକୁ ମଧ୍ୟ ବିଚାରକୁ ନେଇଥିବେ।
But Moderna is not the only vaccine.
ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ସହାୟକ ହଉ ଆମ ପାଇଁ, ଯେଉଁ ଆଶା ରଖୁଛି ଲୋକମାନେ ତାହା ମଧ୍ୟ ପୂରଣ ହଉ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମାନସ ମିଶ୍ର, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଡକ୍ଟର ସ୍ୱାଇଁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଏବଂ ଯେଉଁ ଆମକୁ ଗୋଟେ ଆସିଛି ଆଶା ଜନ୍ମିଛି କି ଖୁବ୍ ଶୀଘ୍ର ଆମ ପାଖରେ ଟୀକା ପହଞ୍ଚିବ, ତାହା ସଫଳ ହଉ ଏବଂ ତୁରନ୍ତ ଦେଶବାସୀଙ୍କ ପାଖରେ କରୋନା ଭ୍ୟାକ୍ସିନ୍ ପହଞ୍ଚୁ, ଏ ଆମେ ଆଶା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।